ହ୍ୟାଲୋ ପିଲାମାନେ, welcome to your Lopa Classes. ଆଜି ଆମେ ତମ ଦଶମ ଶ୍ରେଣୀ ଭୂଗୋଳ ବହିରୁ ପଞ୍ଚମ ଅଧ୍ୟାୟ ଶକ୍ତି ସମ୍ବଳ ବିଷୟଟି ଅଧ୍ୟୟନ କରିବା। ଆର୍ଥିକ ବିକାଶ ଓ ଉନ୍ନତ ଜୀବନଯାପନ ପ୍ରଭୃତି ସମସ୍ତ କାର୍ଯ୍ୟ ପାଇଁ ଶକ୍ତି ଆବଶ୍ୟକ। ରନ୍ଧନ କାର୍ଯ୍ୟ, ଆଲୋକ ପ୍ରଦାନ, ମଟର ଗାଡ଼ି ଏବଂ କଳକାରଖାନାରେ ମେସିନ୍ ଚଳାଇବା ପାଇଁ ଶକ୍ତି ଆବଶ୍ୟକ ହୋଇଥାଏ। କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍, ୟୁରାନିୟମ ଭଳି ଇନ୍ଧନ ଖଣିଜ ଓ ବିଦ୍ୟୁତରୁ ଶକ୍ତି ଉତ୍ପାଦନ କରାଯାଇଥାଏ। ପିଲାମାନେ, ଶକ୍ତି ସମ୍ବଳ ପଢ଼ିବା ପୂର୍ବରୁ ଶକ୍ତି କାହାକୁ କୁହାଯାଏ ପ୍ରଥମେ ଜାଣିବା। ପିଲାମାନେ, ଶକ୍ତି କହିଲେ କାର୍ଯ୍ୟ କରିବାର ସାମର୍ଥ୍ୟକୁ ବୁଝିବା। ସମସ୍ତ କାର୍ଯ୍ୟ କରିବା ପାଇଁ ଶକ୍ତି ଆବଶ୍ୟକ ହୋଇଥାଏ। ଯେପରି ତୁମ ସ୍କ୍ରିନ୍ ଉପରେ ଉପଲବ୍ଧ ଥିବା ଭିଡ଼ିଓଟିକୁ ଦେଖ। ରାସ୍ତାରେ ଗାଡ଼ି ମଟର ଚାଲୁଛି। ଏହା କେମିତି ଚାଲୁଛି? ଏହାକୁ ଚାଲିବା ପାଇଁ ଇନ୍ଧନ ଆବଶ୍ୟକ। ଏହି ଇନ୍ଧନ ଆସୁଛି କେଉଁଠି? ତାହା ହେଉଛି ଶକ୍ତି। ପିଲାମାନେ, ଆହୁରି କିଛି ଉଦାହରଣ ଅଛି। କଳକାରଖାନାରେ ବହୁତ ଗୁଡ଼ାଏ ମେସିନ୍ ଚଲାଯାଉଛି। ମେସିନ୍ କିପରି ଚାଲୁଛି? ପିଲାମାନେ, ମେସିନ୍ ଚାଲିବା ପାଇଁ ଶକ୍ତିର ଆବଶ୍ୟକତା ରହିଛି। ସେହିପରି ତୁମ ଘରେ ରନ୍ଧନ କାର୍ଯ୍ୟ ପାଇଁ ଗ୍ୟାସ୍ ଚାଲୁଛି କିମ୍ବା କାଠ ଚୁଲିରେ ରୋଷେଇ ହେଉଛି, ବିଭିନ୍ନ ପ୍ରକାର ରୋଷେଇ ହେଉଛି, କେମିତି ଚାଲୁଛି? ପିଲାମାନେ, ଏଥିପାଇଁ ମଧ୍ୟ ଶକ୍ତିର ଆବଶ୍ୟକ। ଆଗକୁ ପଢ଼ିବା। ଶକ୍ତି ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ପାରମ୍ପରିକ ଶକ୍ତି ସମ୍ବଳ, ଅନ୍ୟଟି ଅଣପାରମ୍ପରିକ ଶକ୍ତି ସମ୍ବଳ। ପିଲାମାନେ, ତୁମର ପରୀକ୍ଷାରେ ଏପରି ମଧ୍ୟ ପ୍ରଶ୍ନ ପଡ଼ିପାରେ ଯେ ପାରମ୍ପରିକ ଶକ୍ତି ସମ୍ବଳ ଏବଂ ଅଣପାରମ୍ପରିକ ଶକ୍ତି ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତେଣୁକରି ଏହି ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ବର୍ଣ୍ଣନା କରିବା। ତ ପ୍ରଥମେ ଆମେ ପଢ଼ିବା ପାରମ୍ପରିକ ଶକ୍ତି ସମ୍ବଳ ବିଷୟରେ। ପିଲାମାନେ, ପ୍ରଥମେ ଆମେ ଜାଣିବା ପାରମ୍ପରିକ ଶକ୍ତି ସମ୍ବଳ କାହାକୁ କୁହାଯାଏ। ଆମେ ପରମ୍ପରା କ୍ରମେ ଯେଉଁ ଶକ୍ତିକୁ ଆଜି ପର୍ଯ୍ୟନ୍ତ ବ୍ୟବହାର କରିଆସିଛୁ, ତାକୁ ପାରମ୍ପରିକ ଶକ୍ତି ସମ୍ବଳ କୁହାଯାଏ। ମାନେ ଆମ ଜେଜେ, ଆମ ଅଜା ଅମଳରୁ। ତ ପିଲାମାନେ, ପାରମ୍ପରିକ ଶକ୍ତି ସମ୍ବଳର ଉଦାହରଣ ଗୁଡ଼ିକ ହେଲା ଜାଳେଣୀ କାଠ, ଗୋବର ଘଷି, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏବଂ ବିଦ୍ୟୁତ ଶକ୍ତି। କିନ୍ତୁ ପିଲାମାନେ, ଅଣପାରମ୍ପରିକ ଶକ୍ତି ସମ୍ବଳ କହିଲେ ଆମେ କ'ଣ ବୁଝିବା? ଯେଉଁ ଶକ୍ତି ଗୁଡ଼ିକ ନୂଆ କରି ଆବିଷ୍କୃତ ହୋଇଛି, ତାକୁ ଆମେ ଅଣପାରମ୍ପରିକ ଶକ୍ତି ସମ୍ବଳ ବୋଲି କହିବା। ପିଲାମାନେ, ତାକୁ ଆମେ ବ୍ୟବହାର କରୁଛେ, ଯାହା ଅସରନ୍ତି ସମ୍ବଳ ଭାବରେ ପରିଗଣିତ ହେଉଛି। ଅସରନ୍ତି ମାନେ ଯାହା ସରିବନି, ପୁନଃ ଭରଣ ହୋଇପାରିବ। ତ ପିଲାମାନେ, ଅଣପାରମ୍ପରିକ ଶକ୍ତି ସମ୍ବଳର ଉଦାହରଣ ଗୁଡ଼ିକ ହେଲା ସୂର୍ଯ୍ୟକିରଣ, ପବନ, ଜୁଆର, ଭୂତାପ, ଜୈବବସ୍ତୁ ଏବଂ ପରମାଣୁ। ପିଲାମାନେ, ତୁମେମାନେ ଜାଣିଛ ସୂର୍ଯ୍ୟକିରଣ ଅସରନ୍ତି ସମ୍ବଳ, କିନ୍ତୁ ଏହାକୁ ନୂଆ କରି ଆବିଷ୍କୃତ କରାଯାଇଛି। ଜାଳେଣୀ କାଠ ଏବଂ ଘଷିର ବ୍ୟବହାର ସାଧାରଣତଃ ଗ୍ରାମାଞ୍ଚଳରେ ଅଧିକ। ଗୋଟିଏ ଆକଳନରୁ ଜଣାପଡ଼େ ଯେ ଗ୍ରାମାଞ୍ଚଳର ଶକ୍ତି ଚାହିଦାର ଶତକଡ଼ା 70 ଭାଗ କେବଳ ଏହି ଦୁଇଟି ଉତ୍ସ ଦ୍ୱାରା ପୂରଣ ହୋଇଥାଏ। ପିଲାମାନେ, ଗୋଟିଏ ଆକଳନରୁ ଜଣାପଡ଼ିଛି ଯେ ଗ୍ରାମାଞ୍ଚଳର ଶକ୍ତି ଚାହିଦାର ଶତକଡ଼ା 70 ଭାଗ କେବଳ ଏହି ଦୁଇଟି ଉତ୍ସ ଦ୍ୱାରା ପୂରଣ ହୁଏ। କେଉଁ ଦୁଇଟି ଉତ୍ସ? ଜାଳେଣୀ କାଠ ଏବଂ ଘଷିର ବ୍ୟବହାର ଦ୍ୱାରା। ମାତ୍ର ଜଙ୍ଗଲର ଦ୍ରୁତ କ୍ଷୟ ଯୋଗୁଁ ଆଶଙ୍କା କରାଯାଉଛି ଯେ ଏପରି ଅବସ୍ଥା ଆଉ ବେଶୀ ଦିନ ଚାଲିପାରିବ ନାହିଁ। ଅଧିକନ୍ତୁ ଗୋବର ଘଷିର ବ୍ୟବହାରକୁ ନାପସନ୍ଦ କରାଯାଉଛି, କାରଣ ଏହାଦ୍ୱାରା କୃଷି କ୍ଷେତ୍ର ଏକ ମୂଲ୍ୟବାନ ଜୈବିକ ସାର ପାଇବାରୁ ବଞ୍ଚିତ ହେଉଛି। ପିଲାମାନେ, ଯେଉଁ ଗ୍ରାମାଞ୍ଚଳରେ ଜାଳେଣୀ କାଠ ଏବଂ ଘଷିର ବ୍ୟବହାର ପ୍ରବଳ ମାତ୍ରାରେ କରୁଛନ୍ତି, ଏପରିକି ଗ୍ରାମାଞ୍ଚଳର ଶକ୍ତିର ଚାହିଦା କେତେ? ଶତକଡ଼ା 70 ଭାଗ କେବଳ ଏହି ଦୁଇଟି ଉତ୍ସ ଦ୍ୱାରା ପୂରଣ ହୋଇଥାଏ। ମାନେ ଗ୍ରାମାଞ୍ଚଳରେ ଯେଉଁ ସବୁ ଶକ୍ତି ବ୍ୟବହାର ହେଉଛି, ତାକୁ ଯଦି ଆମେ ସବୁ ମିଶେଇକି 100 ଶତକଡ଼ା ଧରିବା, ତାହେଲେ 100 ଶତକଡ଼ାରୁ 70% କେବଳ ସେମାନେ ଏଇ ଯେଉଁ ଜାଳେଣୀ କାଠ ଓ ଘଷିର ବ୍ୟବହାର କରୁଛନ୍ତି, ମାନେ ଶକ୍ତି ପାଉଛନ୍ତି। କିନ୍ତୁ ପିଲାମାନେ, ଜଙ୍ଗଲର ଦ୍ରୁତ କ୍ଷୟ ଯୋଗୁଁ ଆଜିକାଲି କଳକାରଖାନା ମାତ୍ରା ବଢ଼ିବାରେ ଲାଗିଛି, ତା ସହିତ ଜନସଂଖ୍ୟା ମଧ୍ୟ ବହୁଳ ପରିମାଣରେ ବଢ଼ିବାରେ ଲାଗିଛି। ତେଣୁକରି ସେମାନେ ଜଙ୍ଗଲକୁ ନଷ୍ଟ କରିଦେଉଛନ୍ତି, କ୍ଷୟ କରିଦେଉଛନ୍ତି ସେଠାରେ ବସତି ସ୍ଥାପନ ଏବଂ କଳକାରଖାନାମାନ ସ୍ଥାପନ କରିବା ପାଇଁ। ତେଣୁକରି ଜଙ୍ଗଲର ଦ୍ରୁତ କ୍ଷୟ ଯୋଗୁଁ ଆଶଙ୍କା କରାଯାଉଛି ଯେ ଏପରି ଅବସ୍ଥା ବେଶୀ ଦିନ ଚାଲିପାରିବ ନାହିଁ। ଅଧିକନ୍ତୁ ଗୋବର ଘଷିର ବ୍ୟବହାରକୁ ନାପସନ୍ଦ କରାଯାଉଛି, କାହିଁକିନା ତୁମେମାନେ ଜାଣିଛ କୃଷି କ୍ଷେତ୍ରରେ ଗୋବରର ଚାହିଦା କେତେ। ତେଣୁକରି ତାକୁ ନାପସନ୍ଦ କରାଯାଉଛି। କୃଷି କ୍ଷେତ୍ରରେ ଏକ ମୂଲ୍ୟବାନ ଜୈବିକ ସାର ପାଇବାରୁ ବଞ୍ଚିତ ହେଉଛି। ବର୍ତ୍ତମାନ ଆମେ ପଢ଼ିବା ପାରମ୍ପରିକ ଶକ୍ତି ଉତ୍ସ। ପାରମ୍ପରିକ ଶକ୍ତିର ଅନେକ ଗୁଡ଼ିଏ ଉତ୍ସ ଅଛି ବା ଯେଉଁଠୁ ଆମେ ଶକ୍ତି ପାଉଛୁ। ସେଇ ଉତ୍ସମାନଙ୍କ ମଧ୍ୟରେ କୋଇଲା ହେଉଛି ସର୍ବାଗ୍ରେ। ଭାରତରେ ମିଳୁଥିବା ଜୀବାଂଶ ଇନ୍ଧନ ଗୁଡ଼ିକ ମଧ୍ୟରେ କୋଇଲା ସବୁଠାରୁ ଅଧିକ ପରିମାଣରେ ମିଳେ। ଦେଶରେ ଆବଶ୍ୟକ ହେଉଥିବା ଶକ୍ତି ଚାହିଦାର ମୁଖ୍ୟ ଭାଗ କୋଇଲା ଦ୍ୱାରା ପୂରଣ ହୋଇଥାଏ। ବିଦ୍ୟୁତ ଶକ୍ତି ଉତ୍ପାଦନ, ଶିଳ୍ପାନୁଷ୍ଠାନ ଏବଂ ଘରୋଇ ବ୍ୟବହାର ପାଇଁ କୋଇଲା ବ୍ୟବହୃତ ହୋଇଥାଏ। ବାଣିଜ୍ୟିକ ଶକ୍ତି ଆବଶ୍ୟକତା ମେଣ୍ଟାଇବା ପାଇଁ ଦେଶ ବହୁ ମାତ୍ରାରେ କୋଇଲା ଉପରେ ନିର୍ଭର କରେ। ପିଲାମାନେ, ଆମେ ପ୍ରଥମେ ଜାଣିବା ଜୀବାଂଶ ଇନ୍ଧନ କାହାକୁ କୁହାଯାଏ। ପିଲାମାନେ, ଜୀବାଂଶ ମାନେ କ'ଣ? ଜୈବର ଅଂଶ। ଏବଂ ଜୈବ କାହାକୁ କୁହାଯାଏ? ଯାହାର ଜୀବନ ଥାଏ। ଯେପରିକି ଉଦାହରଣ ସ୍ୱରୂପ ଜୀବଜନ୍ତୁମାନଙ୍କର କ'ଣ ଅଛି? ଜୀବନ ଅଛି, ସେମାନେ ଜୈବ ଅଟନ୍ତି। ତା ସହିତ ଉଦ୍ଭିଦମାନେ ମଧ୍ୟ ଜୈବ ଅଟନ୍ତି। ତମେ ପୂର୍ବ ଶ୍ରେଣୀରେ ପଢ଼ିଥିବ ଯେ କୋଇଲା ଜୈବାଂଶରୁ ସୃଷ୍ଟି। ପିଲାମାନେ, ବହୁ ବର୍ଷ ପୂର୍ବେ ଭୂମିକମ୍ପ କାରଣରୁ ଏବଂ ଅନ୍ୟାନ୍ୟ କାରଣରୁ ମଧ୍ୟ ବଡ଼ ବଡ଼ ଜଙ୍ଗଲ ଗୁଡ଼ିକ ମାଟି ତଳେ ପୋତି ହେଇଯାଇଥିଲେ ଏବଂ ସେଥିରୁ କୋଇଲାର ସୃଷ୍ଟି ହୋଇଛି। ତେଣୁକରି ଏଇଟା ଦେଇଛି କ'ଣ? ଜୀବାଂଶ ଇନ୍ଧନ। କାହିଁକିନା ଉଦ୍ଭିଦ ହେଉଛି ଜୈବ, ତେଣୁକରି ସେ ଜୈବରୁ ଯେହେତୁ ଏହି ପ୍ରକାରର ଇନ୍ଧନ ସୃଷ୍ଟି ହୋଇଛି, ତେଣୁକରି ଏଠି ତାର ନାଁ କ'ଣ ଦିଆଯାଇଛି? ଜୀବାଂଶ ଇନ୍ଧନ। ଭାରତରେ ମିଳୁଥିବା ଜୀବାଂଶ ଇନ୍ଧନ ଗୁଡ଼ିକ ମଧ୍ୟରେ କୋଇଲା ସବୁଠାରୁ ଅଧିକ ପରିମାଣରେ ମିଳେ। ଦେଶରେ ଆବଶ୍ୟକ ହେଉଥିବା ଶକ୍ତି ଚାହିଦାର ମୁଖ୍ୟ ଭାଗ କୋଇଲା ଦ୍ୱାରା ପୂରଣ ହୋଇଥାଏ। ଆମ ଦେଶରେ ଆବଶ୍ୟକ ହେଉଥିବା ଶକ୍ତି ଚାହିଦା, ବିଭିନ୍ନ କ୍ଷେତ୍ରରେ ଆମ ଦେଶ ଯେଉଁ ଶକ୍ତି ଆବଶ୍ୟକ କରୁଛି, ସେ ଯେଉଁ ଶକ୍ତି ଚାହିଦା ମୁଖ୍ୟ ଭାଗ କୋଇଲା ଦ୍ୱାରା ହିଁ ପୂରଣ ହୋଇଥାଏ। ପିଲାମାନେ, ମନେ ରଖିବ, ସର୍ଟ କୋଶ୍ଚିନ୍ରେ ପଡ଼ିପାରେ। ବିଦ୍ୟୁତ ଶକ୍ତି ଉତ୍ପାଦନ, ଶିଳ୍ପାନୁଷ୍ଠାନ ଓ ଘରୋଇ ବ୍ୟବହାର ପାଇଁ କୋଇଲା ବ୍ୟବହୃତ ହୋଇଥାଏ। ବାଣିଜ୍ୟିକ ଶକ୍ତି ଆବଶ୍ୟକତା ମେଣ୍ଟାଇବା ପାଇଁ ଦେଶ ବହୁ ମାତ୍ରାରେ କୋଇଲା ଉପରେ ନିର୍ଭର କରେ। ପିଲାମାନେ, ଏବେ ଆମେ ଜାଣିବା କୋଇଲା କିପରି ସୃଷ୍ଟି ହୋଇଥାଏ। ଉଦ୍ଭିଦ ଗୁଡ଼ିକ ନିୟୁତ ନିୟୁତ ବର୍ଷ ଧରି ମାଟି ତଳେ ଚାପି ହୋଇ ରହିବା ଫଳରେ ସଙ୍କୁଚିତ ହୋଇ ବାୟୁର ଅନୁପସ୍ଥିତିରେ ରାସାୟନିକ ବିଘଟନ ହେବା ଦ୍ୱାରା କୋଇଲାରେ ପରିଣତ ହୋଇଥାଏ। ପିଲାମାନେ, ଉଦ୍ଭିଦ ଗୁଡ଼ିକ ନିୟୁତ ନିୟୁତ ବର୍ଷ ଧରି ମାଟି ତଳେ ଚାପି ହୋଇ ରହିବା ଫଳରେ, ପିଲାମାନେ, ଉଦ୍ଭିଦ ଗୁଡ଼ିକ ମାଟି ତଳେ କିପରି ଚାପି ହୋଇ ରହିଥାନ୍ତି? ପିଲାମାନେ, ବହୁ ବର୍ଷ ପୂର୍ବେ, ମାନେ ବହୁତ ଆଗରୁ ବହୁତ ବଡ଼ ବଡ଼ ଧରଣର ଭୂମିକମ୍ପ ମଧ୍ୟ ହୋଇଛି ଭୂପୃଷ୍ଠରେ ଏବଂ ସେଇ ଯେଉଁ ବଡ଼ ଧରଣର ଭୂମିକମ୍ପ ହେବା ଦ୍ୱାରା ବହୁତ ବଡ଼ ବଡ଼ ଜଙ୍ଗଲ ଗୁଡ଼ିକ ମାଟି ତଳେ ପୋତି ହୋଇ ଯାଇଥାନ୍ତି ଏବଂ ଉଦ୍ଭିଦ ଗୁଡ଼ିକ ନିୟୁତ ନିୟୁତ ବର୍ଷ ଧରି ମାଟି ତଳେ ଚାପି ହୋଇ ରହିବା ଫଳରେ ସଙ୍କୁଚିତ ହୋଇ ବାୟୁର ଅନୁପସ୍ଥିତିରେ, ମାଟି ତଳେ ତ ବାୟୁ ରହିବନି ନା, ତ ବାୟୁର ଅନୁପସ୍ଥିତିରେ ରାସାୟନିକ ବିଘଟନ ହେବା ଦ୍ୱାରା କୋଇଲାରେ ପରିଣତ ହୋଇଥାଏ। ଏବଂ ତା ସହିତ ତୁମେମାନେ ଜାଣିଛ, କୋଇଲା କ'ଣ ଗୋଟିଏ ପ୍ରକାରର? କୋଇଲା ବିଭିନ୍ନ ପ୍ରକାରର। ଗଭୀରତା, ଚାପର ମାତ୍ରା ଏବଂ କେତେ ସମୟ ପର୍ଯ୍ୟନ୍ତ ଉଦ୍ଭିଦ ମାଟି ତଳେ ପୋତି ହୋଇ ରହେ, ସେହି ଅନୁସାରେ କୋଇଲା ବିଭିନ୍ନ ପ୍ରକାରର ହୋଇଥାଏ। ପିଲାମାନେ, କୋଇଲା ବିଭିନ୍ନ ପ୍ରକାରର କିପରି ହୋଇଥାଏ? ଗଭୀରତା, ତାହା କେତେ ଗଭୀରତାରେ ସେଇ ଜଙ୍ଗଲଟି ପୋତି ହୋଇଛି, ଚାପର ମାତ୍ରା ଏବଂ କେତେ ସମୟ ପର୍ଯ୍ୟନ୍ତ ଉଦ୍ଭିଦ ମାଟି ତଳେ ପୋତି ରହିଛି, ମାନେ ଶହେ ଶହେ ବର୍ଷ କିମ୍ବା ହଜାର ହଜାର ବର୍ଷ, କେତେ ବର୍ଷ ଧରି ମାଟି ତଳେ ପୋତି ରହିଛି ଉଦ୍ଭିଦ, ସେହି ହିସାବରେ ନିର୍ଭର କରିଥାଏ। ତେଣୁ ଏହାକୁ ଜୀବାଶ୍ମ ଇନ୍ଧନ କୁହାଯାଏ। ତେଣୁକରି ଏହାକୁ କ'ଣ କୁହାଯାଏ? ଜୀବାଶ୍ମ ଇନ୍ଧନ। ପିଲାମାନେ, ସାଧାରଣତଃ ଚାରି ପ୍ରକାର କୋଇଲା ଦେଖିବାକୁ ପାଉ। କୋଇଲାକୁ ତା'ର ଗୁଣାତ୍ମକ ଦିଗ ଏବଂ ରଙ୍ଗ ଏବଂ ବ୍ୟବହାର ଦୃଷ୍ଟିରୁ ଚାରି ଭାଗରେ ବିଭକ୍ତ କରାଯାଇଅଛି। ସେଇ ଚାରି ଭାଗ କ'ଣ କ'ଣ? ପ୍ରଥମେ ଆମେ ପିଟ୍ କୋଇଲା ବିଷୟରେ ପଢ଼ିବା। ଜଳାକୀର୍ଣ୍ଣ ଭୂମିରେ କ୍ଷୟପ୍ରାପ୍ତ ଉଦ୍ଭିଦରୁ ପିଟ୍ କୋଇଲା ସୃଷ୍ଟି ହୁଏ। ପିଟ୍ କୋଇଲାରେ ଅଙ୍ଗାରକର ମାତ୍ରା କମ୍, 50%ରୁ କମ୍ ଓ ଜଳୀୟ ଅଂଶ ଅଧିକ ଥାଏ। ଜାଳିଲା ବେଳେ ପ୍ରବଳ ଧୂଆଁ ବାହାରେ ଏବଂ ଏହାର ତାପ ପ୍ରଦାନକାରୀ ଶକ୍ତି ମଧ୍ୟ କମ୍। ଜଳାକୀର୍ଣ୍ଣ ମାନେ ହେଉଛି ଜଳାଭୂମି। ଜଳାଭୂମିରେ କ୍ଷୟପ୍ରାପ୍ତ ଉଦ୍ଭିଦରୁ ପିଟ୍ କୋଇଲା ସୃଷ୍ଟି। ପିଟ୍ କୋଇଲାରେ ଅଙ୍ଗାରକର ମାତ୍ରା କମ୍ ଥାଏ, 50%ରୁ ମଧ୍ୟ କମ୍ ଓ ଜଳୀୟ ଅଂଶ ଅଧିକ ଥାଏ। ଜଳିଲା ବେଳେ ପ୍ରବଳ ଧୂଆଁ ବାହାରେ ଏବଂ ତାପ ପ୍ରଦାନକାରୀ ଶକ୍ତି ମାନେ ତାଠାରୁ ଯେଉଁ ତାପର ଶକ୍ତି ମଧ୍ୟ କମ୍ ବାହାରିଥାଏ ପିଟ୍ କୋଇଲାରେ। ତ ପିଲାମାନେ, ଏହା ଥିଲା ପିଟ୍। ୟାପରେ ଆମେ ଲିଗ୍ନାଇଟ୍ ବିଷୟରେ ପଢ଼ିବା। ଲିଗ୍ନାଇଟ୍ ଏକ ନିମ୍ନମାନର ବାଦାମୀ କୋଇଲା। ଏହା କୋମଳ ଓ ଏଥିରେ ଜଳୀୟ ଅଂଶ ଅଧିକ ଥାଏ। ଏଥିରେ ପ୍ରାୟ 60% ଅଙ୍ଗାରକ ଥାଏ। ଲିଗ୍ନାଇଟ୍ ମୁଖ୍ୟତଃ ତାମିଲନାଡ଼ୁର ନେଭେଲଠାରେ ମିଳେ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନରେ ବ୍ୟବହୃତ ହୁଏ। ପିଲାମାନେ, ଲିଗ୍ନାଇଟ୍ ଏକ ନିମ୍ନମାନର ବାଦାମୀ କୋଇଲା। ଏହା କୋମଳ ଓ ଏଥିରେ ଜଳୀୟ ଅଂଶ ଅଧିକ ଥାଏ। ଏଥିରେ 60% ଅଙ୍ଗାରକ ଥାଏ। ତ ଆମେ ପିଟ୍ରେ କେତେ ଦେଖିଥିଲେ ଅଙ୍ଗାରକ? 50%ରୁ କମ୍, ଆଉ ୟାର 60% ପ୍ରାୟତଃ ପାଖାପାଖି ଥାଏ। ଲିଗ୍ନାଇଟ୍ ମୁଖ୍ୟତଃ ତାମିଲନାଡ଼ୁର ନେଭେଲଠାରେ ମିଳେ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନରେ ବ୍ୟବହୃତ ହୁଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମକୁ ଏହା ମଧ୍ୟ ପ୍ରଶ୍ନରେ ପକାଇ ଦେଇପାରେ ଯେ ବିଦ୍ୟୁତ ଶକ୍ତି ଉତ୍ପାଦନରେ କେଉଁ କୋଇଲାରେ ବ୍ୟବହୃତ ହୋଇଥାଏ? ତୁମେ କ'ଣ ଲେଖିବ? ଲିଗ୍ନାଇଟ୍। ତାପରେ ଆମେ ପଢ଼ିବା ବିଟୁମିନସ୍ କୋଇଲା ବିଷୟରେ। ବିଟୁମିନସ୍, ଯେଉଁ କୋଇଲା ଗୁଡ଼ିକ ଭୂଗର୍ଭର ଖୁବ୍ ଗଭୀରରେ ପୋତି ହୋଇ ରହିଥାଏ ଏବଂ ଅଧିକ ତାପମାତ୍ରା ପ୍ରଭାବରେ ଆସିଥାଏ, ତାହାକୁ ବିଟୁମିନସ୍ କୋଇଲା କୁହାଯାଏ। ଏହି କୋଇଲା ଘରୋଇ ଇନ୍ଧନ, ଇଟା ତିଆରି କାରଖାନା ଏବଂ ଲୌହ ଇସ୍ପାତ କାରଖାନାମାନଙ୍କରେ ବ୍ଲାଷ୍ଟ ଫର୍ନେସ୍ରେ ଲୁହାପଥର ଗଳନ ପାଇଁ ବ୍ୟବହୃତ ହୁଏ। ତ ପିଲାମାନେ, ଯେଉଁ କୋଇଲା ଗୁଡ଼ିକ ଭୂଗର୍ଭରେ ଖୁବ୍ ଗଭୀରରେ ପୋତି ହୋଇ ରହିଥାଏ ଏବଂ ଅଧିକ ତାପମାତ୍ରା ପ୍ରଭାବରେ ଆସିଥାଏ, ତାହାକୁ ବିଟୁମିନସ୍ କୋଇଲା କୁହାଯାଏ। ଏବଂ ଏହାର ବ୍ୟବହାର କେଉଁଠି ହେଇଥାଏ? ଘରୋଇ ଇନ୍ଧନ, ଇଟା ତିଆରି କାରଖାନା, ଲୌହ ଇସ୍ପାତ କାରଖାନାମାନଙ୍କରେ ବ୍ଲାଷ୍ଟ ଫର୍ନେସ୍ରେ ଲୁହାପଥର ଗଳନ ପାଇଁ ବ୍ୟବହୃତ ହୋଇଥାଏ। ଏଥିରେ 60ରୁ 80% ଅଙ୍ଗାରକ ଥାଏ। ତ ପିଲାମାନେ, ବୁଝିପାରୁଛ ନା କ୍ରମ ଅନୁସାରେ କେମିତି ଅଙ୍ଗାରକର ପ୍ରତିଶତ ବଢ଼ି ଚାଲିଛି? ପିଟ୍ରେ ଅଙ୍ଗାରକ ସବୁଠାରୁ କମ୍ ଥିଲା, ତାପରେ ଲିଗ୍ନାଇଟ୍ରେ ଟିକେ ବଢ଼ିଲା 60% ଏବଂ ବିଟୁମିନସ୍ରେ କେତେ? 60ରୁ 80% ହେଲା। ଏହା ଥିଲା କ'ଣ? ବିଟୁମିନସ୍ କୋଇଲା ବିଷୟରେ। ଏବେ ଆମେ ଆନ୍ଥ୍ରାସାଇଟ୍ କୋଇଲା ବିଷୟରେ ପଢ଼ିବା। ଆନ୍ଥ୍ରାସାଇଟ୍ କୋଇଲା ସର୍ବୋତ୍କୃଷ୍ଟ କଠିନ କୋଇଲା ଅଟେ। ସବୁଠାରୁ ଭଲ କୋଇଲା ଅଟେ ଆନ୍ଥ୍ରାସାଇଟ୍ କୋଇଲା ପିଲାମାନେ। ଏଥିରେ ଶତକଡ଼ା ପ୍ରାୟ 90ରୁ 95 ଭାଗ ଅଙ୍ଗାରକ ଥାଏ। ଏଥିରେ ଶତକଡ଼ା 90ରୁ 95% ଅଙ୍ଗାରକ ଥାଏ ପିଲାମାନେ ଆନ୍ଥ୍ରାସାଇଟ୍ରେ। ଜାଳେଣୀ ଭାବରେ ଏହା ଅଧିକ ତାପ ପ୍ରଦାନ କରିଥାଏ। ଏହି କୋଇଲା ଚିକ୍କଣ ଗାଢ଼ ରଙ୍ଗର ହୋଇଥାଏ। ତ ପିଲାମାନେ, ଏହିପରି ଭାବରେ ପିଟ୍, ଲିଗ୍ନାଇଟ୍, ବିଟୁମିନ୍ ଆଉ ଆନ୍ଥ୍ରାସାଇଟ୍ ମଧ୍ୟରେ ପାର୍ଥକ୍ୟ ଦେଖାଯାଇଥାଏ ଏବଂ ସର୍ବୋତ୍କୃଷ୍ଟ କୋଇଲାଟି କ'ଣ ଅଟେ? ଆନ୍ଥ୍ରାସାଇଟ୍ କୋଇଲା ଅଟେ, ଯେଉଁଥିରେ କି 90ରୁ 95% ଅଙ୍ଗାରକ ଥାଏ। ତ ଆଗକୁ ପଢ଼ିବା। ଦେଖ ପିଲାମାନେ, ଏଇଠି ତୁମ ଭାରତ ମାନଚିତ୍ର ଦେଇଛି। ଏଇଠି ଦେଇଛି କୋଇଲା ଖଣି, ତୈଳ ଖଣି, ଜାତୀୟ ବାଷ୍ପ। ଏଇଟା ହେଉଛି ତାର ଚିହ୍ନ। ତ ଦେଖିବା, ତ୍ରିଭୁଜ ଆକାରର ଚିହ୍ନରେ କୋଇଲା ଖଣି ସେ ଦେଇଛି। ଦେଖ, କୋରବା, ସିଙ୍ଗ୍ରାଉଲି, ତାଳଚେର ଏସବୁ କୋଇଲା ଖଣି। ତା ସହିତ ଦେଇଛି କ'ଣ? ତୈଳ ଖଣି, ପଞ୍ଚଭୁଜ ଟାଇପ୍ର। ଦେଖ, ତୈଳ ଖଣି ସବୁ କେଉଁଠି କେଉଁଠି ଅଛି? ଉରାଲୟା, ଶାହଜାହାନପୁର, ଅନ୍ତ ଏହିସବୁ ଜାଗାରେ ଅଛି। ତମର ପ୍ରଶ୍ନ କେଉଁ ଟାଇପ୍ର ଆସିବ କହୁଛି ପିଲାମାନେ। ତମର ଦେଇଦେଇଥିବ ସିଙ୍ଗ୍ରାଉଲି ନାମ ଦେଇଥିବ ଏବଂ କହିବ ଯେ ଭାରତ ମାନଚିତ୍ରରେ ଏହା କେଉଁଠି ଅଛି ଦର୍ଶାଅ।
ତମେ ଏଇଟା ମନେ ରଖିଥିଲେ ସିନା ଦର୍ଶାଇ ପାରିବ। ତେଣୁକରି ଏଇଟାକୁ ଟିକେ ତମେ ମନେ ରଖିଦେବ। 3-4 ଥର ଏଇ ମାନଚିତ୍ରକୁ ଦେଖିଲେ ତମର ଅଟୋମେଟିକ୍ ମନେ ରହିଯିବ, କିଛି କଷ୍ଟ ନୁହଁ। ଚାଲ ଆଗକୁ ପଢ଼ିବା। ଭାରତରେ ମୁଖ୍ୟତଃ ଦୁଇଟି ଭୂତାତ୍ତ୍ୱିକ କାଳରେ କୋଇଲା ସୃଷ୍ଟି ହୋଇଥିଲା। ଗୋଟିଏ ହେଲା ଗଣ୍ଡୱାନା କାଳ, ଯାହା 200 ନିୟୁତ ବର୍ଷଠାରୁ ମଧ୍ୟ ଅଧିକ ପୁରାତନ। ଅନ୍ୟଟି ହେଉଛି ଟିର୍ସିଆରୀ କାଳ, ଯାହାକି ମାତ୍ର 50 ନିୟୁତ ବର୍ଷ ପୁରୁଣା। ଗଣ୍ଡୱାନା ଯୁଗର କୋଇଲା ଧାତୁ ନିଷ୍କାସନ କ୍ଷେତ୍ରରେ ଅଧିକ ବ୍ୟବହୃତ ହୁଏ ଏବଂ ଏହି ପ୍ରକାର କୋଇଲା ଗୋଦାବରୀ, ମହାନଦୀ, ଦାମୋଦର, ସୋନ ଓ ଓର୍ଦ୍ଧା ନଦୀ ଉପତ୍ୟକାରେ ମିଳେ। ଟର୍ସିଆରୀ ଯୁଗର କୋଇଲା ଉତ୍ତର ପୂର୍ବ ଭାରତର ମେଘାଳୟ, ଆସାମ, ଅରୁଣାଚଳ ପ୍ରଦେଶ ଏବଂ ନାଗାଲାଣ୍ଡରେ ମିଳେ। ପିଲାମାନେ, ତୁମେମାନେ ନବମ ଶ୍ରେଣୀରେ ପଢ଼ିଥିବ ଗଣ୍ଡୱାନା ଲ୍ୟାଣ୍ଡ ଏବଂ ଅଙ୍ଗାରା ଲ୍ୟାଣ୍ଡ ବିଷୟରେ ଏବଂ ତୁମେମାନେ ଜାଣିଛ ଆମ ଭାରତ ଏପରି ନଥିଲା। ଏବେ ଯେଉଁ ପୃଥିବୀ ଉପରେ ଆମ ଭାରତର ଅବସ୍ଥିତି ଅଛି, ପୂର୍ବରୁ ଏହାର ରୂପ ଅଲଗା ଥିଲା। ପିଲାମାନେ, ମାନଚିତ୍ରକୁ ଦେଖ। ସମସ୍ତ ମହାଦେଶ ଏହିଭଳି ଭାବରେ ଗୋଟିଏ ଭୂଖଣ୍ଡରେ ଥିଲେ, ଯାହାକୁ କି ପାଞ୍ଜିଆ କୁହାଯାଏ। ପିଲାମାନେ, ଏହି ଯେଉଁ ଚିତ୍ରଟି ଦେଖୁଛ, ଏହା ନିୟୁତ ନିୟୁତ ବର୍ଷର ଭୂରୂପର ଚିତ୍ର ଅଟେ।
ପୂର୍ବର
ତ ପିଲାମାନେ ଦେଖ, ଏହିଭଳି ଭାବରେ ସମସ୍ତ ମହାଦେଶ ଗୁଡ଼ିକ ଗୋଟିଏ ଭୂଖଣ୍ଡରେ ଥିଲେ, ଯାହାକୁ କି ପାଞ୍ଜିଆ କୁହାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପ୍ଲେଟ୍ ଚଳନ ଯୋଗୁଁ ଏହା ଦୁଇ ଭାଗରେ ବିଭକ୍ତ ହେଲା। ଉତ୍ତରଟିକୁ ଅଙ୍ଗାରା ଲ୍ୟାଣ୍ଡ କୁହାଗଲା ଏବଂ ଦକ୍ଷିଣଟିକୁ ଗଣ୍ଡୱାନା ଲ୍ୟାଣ୍ଡ କୁହାଗଲା। ପିଲାମାନେ, ଯେତେବେଳେ ପାଞ୍ଜିଆ ଦୁଇ ଭାଗରେ ବିଭକ୍ତ ହେଲା, ଅଙ୍ଗାରା ଲ୍ୟାଣ୍ଡ ଏବଂ ଗଣ୍ଡୱାନା ଲ୍ୟାଣ୍ଡ, ତ ଅଙ୍ଗାରା ଲ୍ୟାଣ୍ଡ ଏବଂ ଗଣ୍ଡୱାନା ଲ୍ୟାଣ୍ଡ ମଧ୍ୟରେ ଗୋଟେ ଅଗଭୀର ଟେଥିସ୍ ନାମକ ସମୁଦ୍ର ହେଲା। ତାପରେ ଗଣ୍ଡୱାନା ଲ୍ୟାଣ୍ଡ ଏବଂ ଅଙ୍ଗାରା ଲ୍ୟାଣ୍ଡ ଭିତରେ ଗଣ୍ଡୱାନା ଲ୍ୟାଣ୍ଡରୁ ଭାରତ ବିଚ୍ଛିନ୍ନ ହୋଇ ଉତ୍ତରକୁ ଅଙ୍ଗାରା ଲ୍ୟାଣ୍ଡ ଆଡ଼କୁ ଗତି କଲା ଏବଂ ଟେଥିସ୍ ସମୁଦ୍ରରେ ଯେତିକି ପଟୁ ମୃତ୍ତିକା ଥିଲା ତାକୁ ସଂକୁଚିତ କରିନେଲା ଏବଂ ସେହି ପଟୁ ମୃତ୍ତିକାରୁ ହିମାଳୟ ପର୍ବତ ଶ୍ରେଣୀ ଆଜି ସୃଷ୍ଟି। ତ ପିଲାମାନେ, ଏହାର ସମୟ ଥିଲା 200 ନିୟୁତ ବର୍ଷ ପୂର୍ବ। ଏ ସମୟରେ ଯେତେ ଉଦ୍ଭିଦ ସବୁ ଚାପି ହୋଇଯାଇଥିଲା ଏବଂ ସେହି ଉଦ୍ଭିଦରୁ କୋଇଲା ସୃଷ୍ଟି ହୋଇଥିଲା ଏବଂ ସେହି କାଳକୁ ଗଣ୍ଡୱାନା କାଳ କୁହାଯାଏ। ପିଲାମାନେ, ଗଣ୍ଡୱାନା ଯୁଗର କୋଇଲା କାହାକୁ କୁହାଯାଏ ତୁମେ ଜାଣିପାରିଲ? ତ ଗଣ୍ଡୱାନା ଯୁଗର କୋଇଲା ଧାତୁ ନିଷ୍କାସନ କ୍ଷେତ୍ରରେ ଅଧିକ ବ୍ୟବହୃତ ହୁଏ ଏବଂ ଏହି ପ୍ରକାର କୋଇଲା ଗୋଦାବରୀ, ମହାନଦୀ, ଦାମୋଦର, ସୋନ ଓ ଓର୍ଦ୍ଧା ନଦୀ ଉପତ୍ୟକାରେ ମିଳେ। ପିଲାମାନେ, ଗଣ୍ଡୱାନା ଯୁଗର କୋଇଲା ଧାତୁ ନିଷ୍କାସନ କ୍ଷେତ୍ରରେ ଅଧିକ ବ୍ୟବହୃତ ହୁଏ ଏବଂ ଏହି ପ୍ରକାରର କୋଇଲା କେଉଁଠାରେ ମିଳିଥାଏ? ଗୋଦାବରୀ, ମହାନଦୀ, ଦାମୋଦର, ସୋନ, ଓର୍ଦ୍ଧା ନଦୀ ଉପତ୍ୟକାରେ। ତାପରେ ଜାଣିବା ଟିର୍ସିଆରୀ କାଳ, ଯାହାକି ମାତ୍ର 50 ନିୟୁତ ବର୍ଷ ପୁରୁଣା। ପିଲାମାନେ, ଗଣ୍ଡୱାନା କାଳ କେତେ ପୁରୁଣା? 200 ନିୟୁତ ବର୍ଷଠାରୁ ମଧ୍ୟ ଅଧିକ ପୁରାତନ। କିନ୍ତୁ ଟିର୍ସିଆରୀ କାଳ ଯାହାକି ମାତ୍ର 50 ନିୟୁତ ବର୍ଷ ପୁରୁଣା ଅଟେ। ଟିର୍ସିଆରୀ ଯୁଗର କୋଇଲା ଉତ୍ତର ପୂର୍ବ ଭାରତର ମେଘାଳୟ, ଆସାମ, ଅରୁଣାଚଳ ପ୍ରଦେଶ ଏବଂ ନାଗାଲାଣ୍ଡରେ ମିଳେ। ମନେ ରଖିବ ପିଲାମାନେ ଏହାକୁ। କୋଇଲା ଏକ ଓଜନିଆ ବସ୍ତୁ, ମାତ୍ର ଜଳିବା ସମୟରେ ଏହାର ଓଜନ ହ୍ରାସ ହୁଏ ଏବଂ ସର୍ବଶେଷରେ ପାଉଁଶରେ ପରିଣତ ହୁଏ। ସେଥିପାଇଁ ଭାରୀ ଶିଳ୍ପ ଅର୍ଥାତ୍ ଗୁରୁ ଶିଳ୍ପ ଏବଂ ତାପଜ ବିଦ୍ୟୁତ୍ କେନ୍ଦ୍ରଗୁଡ଼ିକ କୋଇଲା ଖଣି ଥିବା ସ୍ଥାନରେ କିମ୍ବା ଏହାର ଆଖପାଖ ସ୍ଥାନରେ ସ୍ଥାପିତ ହୋଇଥାଏ। ଆମ ଦେଶରେ ଶକ୍ତି କ୍ଷେତ୍ରରେ କୋଇଲାର ସ୍ଥାନ ଏବେ ବି ସର୍ବୋପରି। ପିଲାମାନେ, ଆଜି ପର୍ଯ୍ୟନ୍ତ ଯେତେ ପାରମ୍ପରିକ ଶକ୍ତି ଅଛି, ଆମ ଭାରତ ହେଉ କିମ୍ବା ସାରା ବିଶ୍ୱରେ ହେଉ, ସର୍ବାଧିକ କୋଇଲା ହିଁ ବ୍ୟବହୃତ ହେଉଛି। ଜାଳେଣୀ ଶକ୍ତି ହିସାବରେ କୋଇଲାର ବ୍ୟବହାର ସର୍ବାଧିକ। ରାସାୟନିକ ଶିଳ୍ପ କ୍ଷେତ୍ରରେ କୋଇଲା ମୁଖ୍ୟ କଞ୍ଚାମାଲ ରୂପେ ବ୍ୟବହୃତ ହୁଏ। ରାସାୟନିକ ପଦାର୍ଥ, ରଙ୍ଗ, ସାର, ସିନ୍ଥେଟିକ୍ସ, ବିସ୍ଫୋରକ ଆଦି ଉତ୍ପାଦନ ପାଇଁ କୋଇଲା କଞ୍ଚାମାଲ ରୂପେ ବ୍ୟବହୃତ ହୁଏ। ପିଲାମାନେ, ରାସାୟନିକ ପଦାର୍ଥ ହେଉ କିମ୍ବା ରଙ୍ଗ ତିଆରି ପାଇଁ ହେଉ, ସାର ପାଇଁ ହେଉ, ସିନ୍ଥେଟିକ୍ସ ପାଇଁ ହେଉ, ବିସ୍ଫୋରକ ଆଦି ପାଇଁ ଉତ୍ପାଦନ ଆଦି ପାଇଁ କୋଇଲା କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ।
ଏଥିରୁ ଉପ ଉତ୍ପାଦ ଭାବରେ ଆଲକାତରା, ସଲଫର, ବେଞ୍ଜିନ୍, ଆମୋନିଆ ବାଷ୍ପ, ନାଫ୍ତା ଆଦି ମିଳିଥାଏ। ଉପ ଉତ୍ପାଦ ମାନେ ବାୟୁ ପ୍ରଡ଼କ୍ଟ ହିସାବରେ ଆମେମାନେ କ'ଣ ପାଇଥାଉ? ଆଲକାତରା, ସଲଫର, ବେଞ୍ଜିନ୍, ଆମୋନିଆ ବାଷ୍ପ, ନାଫ୍ତା ଏବଂ ଆଦି ମିଳିଥାଏ। କୋଇଲାରୁ ଅନେକ ଦରକାରୀ ଜିନିଷ ମିଳୁଥିବାରୁ ଏହାକୁ କୃଷ୍ଣ ହୀରକ ମଧ୍ୟ କୁହାଯାଏ। ଯେହେତୁ କୋଇଲାରେ ଏତେ ପ୍ରକାରର ଜିନିଷ ମିଳୁଛି, ତେଣୁକରି ତାକୁ କୃଷ୍ଣ ହୀରକ ମଧ୍ୟ କୁହାଯାଏ। ତୁମେମାନେ ଜାଣିଛ ହୀରାର ମୂଲ୍ୟ ବହୁତ ଅଧିକ, ତେଣୁକରି କୋଇଲାକୁ କୃଷ୍ଣ ହୀରକର ଆଖ୍ୟା ଦିଆଯାଇଛି। ପ୍ରାୟ 2/3 କୋଇଲା ଝାଡ଼ଖଣ୍ଡ, ଛତିଶଗଡ଼ ଓ ଓଡ଼ିଶା, ମଧ୍ୟପ୍ରଦେଶରେ ଉତ୍ପାଦିତ ହୁଏ। ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରେ ପ୍ରାୟ 1/3 କୋଇଲା ଉତ୍ପାଦନ ହୋଇଥାଏ। ମୁଖ୍ୟ କୋଇଲା ଖଣିଗୁଡ଼ିକ ହେଲା ଝରିଆ, ବୋକାରୋ, ଗିରିଡିହ ଝାଡ଼ଖଣ୍ଡରେ, ରାଣୀଗଞ୍ଜ ପଶ୍ଚିମବଙ୍ଗ, କୋରବା ଛତିଶଗଡ଼, ତାଳଚେର, ରାମପୁର ଓ ଇବ୍ ଉପତ୍ୟକା ଓଡ଼ିଶା, ସିଙ୍ଗ୍ରଉଲ ମଧ୍ୟପ୍ରଦେଶ। ତ ପିଲାମାନେ, ଆମର ଯେଉଁ ମୁଖ୍ୟ କୋଇଲା ଖଣି ଗୁଡ଼ିକ ଆମର ଝାଡ଼ଖଣ୍ଡରେ ଅଛି, କ'ଣ କ'ଣ କହିଲ? ଝରିଆ, ବୋକାରୋ, ଗିରିଡିହ। ଏବଂ ପଶ୍ଚିମବଙ୍ଗରେ କ'ଣ? ରାଣୀଗଞ୍ଜ, ଆଉ ଛତିଶଗଡ଼ରେ କୋରବା ଏବଂ ଆମ ଓଡ଼ିଶାରେ ତାଳଚେର, ରାମପୁର ଆଉ ଇବ୍ ଉପତ୍ୟକାରେ ମିଳିଥାଏ। ଦେଶରେ ଉତ୍ପାଦିତ 2/3 କୋଇଲା କେବଳ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନରେ ଓ ଅବଶିଷ୍ଟ 1/3 ଲୌହ ଇସ୍ପାତ, ସିମେଣ୍ଟ, ସାର, ରାସାୟନିକ ପଦାର୍ଥ ଓ ଜାଳେଣୀ ହିସାବରେ ବ୍ୟବହୃତ ହୋଇଥାଏ। ସମୁଦାୟ କୋଇଲାର 2/3 କୋଇଲା ତାପଜ ବିଦ୍ୟୁତ ଉତ୍ପାଦନରେ ବ୍ୟବହୃତ ହେଉଛି। ତାପଜ ବିଦ୍ୟୁତ ଯେଉଁ ପିଲାମାନେ ଥର୍ମାଲ ପାୱାର ଷ୍ଟେସନ ଅଛି, ଯେଉଁଥିରୁ ଆମର ଶକ୍ତିର ଏକ ମୁଖ୍ୟ ଉତ୍ସ ଆମେ ପାଉଛେ। ସାରା ଭାରତବର୍ଷରେ ଉତ୍ପାଦିତ ବିଦ୍ୟୁତ ଶକ୍ତିର ପ୍ରାୟ 70% ବିଦ୍ୟୁତ ଶକ୍ତି କେବଳ ଆମେ ଏହି ତାପଜ ବିଦ୍ୟୁତ କେନ୍ଦ୍ରମାନଙ୍କ ଠାରୁ ପାଉଛୁ ସାରା ଭାରତବର୍ଷ। ତେଣୁ ସମୁଦାୟ ଉତ୍ପାଦିତ କୋଇଲାର 2/3 କେବଳ ତାପଜ ବିଦ୍ୟୁତ କେନ୍ଦ୍ରରେ ବ୍ୟବହୃତ ହେଉଛି। ଆଉ ଯେଉଁ ବଳିଲା 1/3, ତାହା ଲୌହ ଇସ୍ପାତ କଳକାରଖାନାରେ କଞ୍ଚାମାଲ ରୂପେ ବ୍ୟବହୃତ ହେଉଛି। ତା ସହିତ ସିମେଣ୍ଟ କାରଖାନାରେ ସାର ହିସାବରେ, ରାସାୟନିକ ପଦାର୍ଥ ଏବଂ ଜାଳେଣୀ ହିସାବରେ। ଜାଳେଣୀ ହିସାବରେ ମାନେ ଏହାକୁ ମନୁଷ୍ୟମାନେ ବ୍ୟବହାର କରିଥାନ୍ତି, ମାନେ ଘରୋଇ ଇନ୍ଧନ ରୂପରେ ଲୋକମାନେ ବ୍ୟବହାର କରିଥାନ୍ତି। ତାପଜ ବିଦ୍ୟୁତ ଶକ୍ତି କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ବ୍ୟବହାର କରି ଉତ୍ପାଦନ କରାଯାଏ, ମାତ୍ର ଏଗୁଡ଼ିକ ସରନ୍ତି ବା କ୍ଷୟଶୀଳ ସମ୍ବଳ। ପିଲାମାନେ, ତାପଜ ବିଦ୍ୟୁତ ଶକ୍ତି କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ବ୍ୟବହାର କରି ଉତ୍ପାଦନ କରାଯାଏ ତାପଜ ବିଦ୍ୟୁତ ଶକ୍ତି, ମାତ୍ର ଏଗୁଡ଼ିକ ସରନ୍ତି ଅଟନ୍ତି। କୋଇଲା ହେଉ, ପେଟ୍ରୋଲିୟମ ହେଉ, ଏମାନେ କ'ଣ ଅଟନ୍ତି? ସରନ୍ତି ଅଟନ୍ତି। ଭାରତରେ ପ୍ରାୟ 310ରୁ ଅଧିକ ତାପଜ ବିଦ୍ୟୁତ କେନ୍ଦ୍ର ଅଛି। ଭାରତର ମୁଖ୍ୟ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ଗୁଡ଼ିକର ନାମ ସାରିଣୀ 13 ଏବଂ ଅବସ୍ଥିତ 14ରେ ଦର୍ଶାଯାଇଛି। ଦେଖିବା ଆଗକୁ ସେଇଟା ପିଲାମାନେ। ଇଏ ଗଲା, ଆମେ ଦେଖିଲେ ପାରମ୍ପରିକ ଶକ୍ତିର ମୁଖ୍ୟ ଉତ୍ସ, ଏଇଟା ହେଉଛି କୋଇଲା, ପାରମ୍ପରିକ ଶକ୍ତିର ମୁଖ୍ୟ ଉତ୍ସ। ତାପରେ ଆମେ ଦେଖିବା କୋଇଲା ପରବର୍ତ୍ତୀ ଯେଉଁ ପାରମ୍ପରିକ ଶକ୍ତି ଅଛି କୋଇଲା ପରେ, ତନ୍ମଧ୍ୟରୁ ପେଟ୍ରୋଲିୟମ ହେଉଛି ଅନ୍ୟତମ କୋଇଲା ପରେ। ପିଲାମାନେ, ପେଟ୍ରୋଲିୟମ, ପେଟ୍ରାର ଅର୍ଥ ଶିଳା ଏବଂ ଓଲିମରର ଅର୍ଥ ତୈଳ। ପେଟ୍ରୋର ଅର୍ଥ ଶିଳା ଏବଂ ଓଲିମରର ଅର୍ଥ ତୈଳ। ତ କ'ଣ ହେଲା? ଖଣିଜ ତୈଳ। ତେଣୁ ପେଟ୍ରୋଲିୟମକୁ ଖଣିଜ ତୈଳ କୁହାଯାଏ। ପେଟ୍ରୋଲିୟମ କୋଇଲା ପଛକୁ ଭାରତରେ ଶକ୍ତିର ଅନ୍ୟ ଏକ ମୁଖ୍ୟ ଉତ୍ସ। ତେଣୁକରି ପେଟ୍ରୋଲିୟମ କୋଇଲା ପଛକୁ, ମାନେ କୋଇଲା ପରେ ଭାରତରେ ଶକ୍ତିର ଅନ୍ୟ ଏକ ମୁଖ୍ୟ ଉତ୍ସ। ଇନ୍ଧନ ହିସାବରେ ପେଟ୍ରୋଲିୟମ ଉଭୟ ତାପ ଓ ଆଲୋକ ଦେଇଥାଏ। ତା ଛଡ଼ା ଏହା ଏକ ଉତ୍ତମ ଘର୍ଷଣ ହ୍ରାସକ ଭାବରେ କଳକବ୍ଜାରେ ବ୍ୟବହୃତ ହୁଏ। ପେଟ୍ରୋଲିୟମ ବିଶୋଧନାଗାର, କୃତ୍ରିମ ବସ୍ତ୍ର, ସାର ଏବଂ ଅନେକ ରାସାୟନିକ ଶିଳ୍ପ ପାଇଁ କଞ୍ଚାମାଲ ଯୋଗାଇଥାଏ।
ଟର୍ସିଆରୀ ଯୁଗରେ ସୃଷ୍ଟ ଶିଳାର ଭୂଭ୍ରଂଶ ଓ ବୃହଦାକାର ଭାଙ୍ଗଗୁଡ଼ିକରେ ପେଟ୍ରୋଲିୟମ ମିଳେ। ବୃହଦାକାର ଭଙ୍ଗର ଗମ୍ବୁଜ ମଧ୍ୟସ୍ଥ ଉପର ଅଂଶରେ ପେଟ୍ରୋଲିୟମ ଗଚ୍ଛିତ ହୋଇଥାଏ। ଛିଦ୍ରଯୁକ୍ତ ଚୂନପଥର କିମ୍ବା ବାଲୁକା ପଥରରେ ପେଟ୍ରୋଲିୟମ ମିଳେ। ଏହି ଶିଳା ସ୍ତରର ନିମ୍ନରେ ଏବଂ ଉପରେ ଅଭେଦ୍ୟ ଶିଳାସ୍ତର ରହିଲେ ପେଟ୍ରୋଲିୟମ ଉପରକୁ କିମ୍ବା ତଳକୁ ଗତି କରିପାରେ ନାହିଁ। ତ ପିଲାମାନେ, ପେଟ୍ରୋଲିୟମ ମିଳେ କିପରି ଆଉ କେଉଁଠି? ଏ ଯେଉଁ ଖଣିମାନଙ୍କରେ ରହୁଛି, ହେଲା, ଖଣିରେ ଦୁଇ ପ୍ରକାରର ଶିଳା ନିହାତି ଥିବ। ଉପରେ ଗୋଟେ କଠିନ ଶିଳା ଥିବ ଏବଂ ନିମ୍ନ ଭାଗରେ ଗୋଟେ କଠିନ ଶିଳା ଥିବ। ଉପରେ କଠିନ ଶିଳା ଏବଂ ନିମ୍ନରେ କଠିନ ଶିଳା ଏବଂ ମଝିରେ ସଛିଦ୍ର ଶିଳା ରହିବା ଆବଶ୍ୟକ ନିତ୍ୟାନ୍ତ ଭାବରେ, ହେଲା, ନହେଲେ ଏ ଯେଉଁ ପେଟ୍ରୋଲିୟମ ରହିପାରିବନି। ତ ଛିଦ୍ରଯୁକ୍ତ ଚୂନପଥର କିମ୍ବା ବାଲୁକା ପଥରରେ ପେଟ୍ରୋଲିୟମ ମିଳେ। ଗ୍ୟାସ୍ ତୈଳଠାରୁ ହାଲୁକା ହୋଇଥିବାରୁ ଏହା ତୈଳର ଉପରିଭାଗରେ ସଞ୍ଚିତ ଥାଏ। ମହିସୋପାନ ଗୁଡ଼ିକରେ ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଏ। ଭାରତରେ ଉତ୍ପାଦିତ ଖଣିଜ ତୈଳର ଶତକଡ଼ା 44 ଭାଗ ବମ୍ବେ ହାଇରୁ, 18% ଗୁଜୁରାଟ ଏବଂ 16% ଆସାମରୁ ମିଳିଥାଏ। ପିଲାମାନେ, ଧରିନିଅ ଆମ ଭାରତରେ ଯେତେ ଖଣିଜ ତୈଳ ଉତ୍ପାଦିତ ହେଉଛି, ତାକୁ ଆମେ 100% ଧରିବା। ତ ସେହି 100%ରୁ ଶତକଡ଼ା 44 ଭାଗ ବମ୍ବେ ହାଇରୁ, 18% ଗୁଜୁରାଟ ଏବଂ 16% ଆସାମରୁ ମିଳିଥାଏ। ବାସେଇନ ବମ୍ବେ ହାଇର ଦକ୍ଷିଣରେ ଏବଂ ଆଲିଆ ବେଟ୍ ଭାବନଗରର ଦକ୍ଷିଣରେ ଅନ୍ୟ ଦୁଇଟି ଅପତଟ ଖଣିଜ ତୈଳ ଅଟେ, ତୈଳ ଖଣି। ଆଙ୍କଲେଶ୍ୱର ଗୁଜୁରାଟର ମୁଖ୍ୟ ଖଣିଜ ତୈଳ ଉତ୍ପାଦନ କ୍ଷେତ୍ର। କାଲୋଲ, ମେହେସନା ଓ କାମ୍ବେ ଉପସାଗରରେ ଗୁଜୁରାଟର ଅନ୍ୟ କେତେକ ତୈଳ ଖଣି ଅବସ୍ଥିତ। ପିଲାମାନେ, ଏଇଟା ତୁମର ସର୍ଟ କୋଶ୍ଚିନ୍ରେ ପଡ଼ିବ, ନାଁ ଗୁଡ଼ାକୁ ଟିକେ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ଖଣିଜ ତୈଳ ଉତ୍ପାଦନ କରୁଥିବା ରାଜ୍ୟମାନଙ୍କ ମଧ୍ୟରେ ଆସାମ ସର୍ବପୁରାତନ ରାଜ୍ୟ ଅଟେ। ପିଲାମାନେ, ଆସାମର ଦିଗବୋଇ, ନହରକାଟିଆ, ମୋରାନ, ଦୁଲାଜାନ, ହୁଗ୍ରିଜାନ ଆଦି ସ୍ଥାନରେ ତୈଳ ଉତ୍ପାଦନ କରାଯାଏ। ଏହା ବ୍ୟତୀତ ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ନଦୀ ତ୍ରିକୋଣ ଭୂମିରେ ଖଣିଜ ତୈଳର ଭଣ୍ଡାର ରହିଛି। ଗୋଦାବରୀ କୃଷ୍ଣା ମୁହାଣ ନିକଟବର୍ତ୍ତୀ ରାୱା କ୍ଷେତ୍ରରେ ପ୍ରାୟ 3 ନିୟୁତ ମେଟ୍ରିକ୍ ଟନ୍ରୁ ଅଧିକ ପରିମାଣ ତୈଳ ସଞ୍ଚିତ ହୋଇ ରହିଥିବାର ଆକଳନ କରାଯାଇଛି। ପିଲାମାନେ, ଗୋଦାବରୀ କୃଷ୍ଣା ମୁହାଣ ଯେଉଁ ଅଛି, ତାର ନିକଟବର୍ତ୍ତୀ ରାୱା କ୍ଷେତ୍ରରେ ପ୍ରାୟ 3 ନିୟୁତ ମେଟ୍ରିକ୍ ଟନ୍ରୁ ଅଧିକ ପରିମାଣର ତୈଳ ସଞ୍ଚିତ ହୋଇ ରହିଥିବାର ଆକଳନ କରାଯାଉଛି। ଏହା ବ୍ୟତୀତ ଉତ୍ତରପ୍ରଦେଶର ରାମପୁର, ପଞ୍ଜାବର ଜ୍ୱାଳାମୁଖୀ ଓ ରାଜସ୍ଥାନର ବାରମେରରେ ମଧ୍ୟ କିଛି ତୈଳ ଭଣ୍ଡାର ରହିଛି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ମାନ୍ନାର ଉପସାଗର, ବାଲେଶ୍ୱର ଯେଉଁ ଓଡ଼ିଶାରେ ଅଛି ବାଲେଶ୍ୱର, ବାଲେଶ୍ୱର ଉପକୂଳ, ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶର କେତେକ ସ୍ଥାନରେ ତୈଳ ଭଣ୍ଡାର ରହିଛି। ମାତ୍ର ଯୁକ୍ତରାଷ୍ଟ୍ର ଆମେରିକା ଓ ଚୀନ ପରେ ଭାରତ ହେଉଛି ପୃଥିବୀର ତୃତୀୟ ବୃହତ୍ ତୈଳ ଆମଦାନୀ କରୁଥିବା ଦେଶ। କିନ୍ତୁ ପିଲାମାନେ, ଯୁକ୍ତରାଷ୍ଟ୍ର ଆମେରିକା ଓ ଚୀନ ପରେ ଭାରତ ହେଉଛି ପୃଥିବୀର ତୃତୀୟ ତୈଳ ଆମଦାନୀ କରୁଥିବା ଦେଶ। ଆମଦାନୀ କରୁଥିବା ମାନେ ଇମ୍ପୋର୍ଟ, ଏକ୍ସପୋର୍ଟ ନୁହଁ, ରପ୍ତାନୀ ନୁହଁ। ଗୁଜୁରାଟରୁ ମିଳୁଥିବା ଅଶୋଧିତ ତୈଳ ଟ୍ରମ୍ପବେ ଏବଂ କୋୟାଲିଠାରେ ଥିବା ବିଶୋଧନାଗାରଠାରେ ବିଶୋଧିତ ହୋଇଥାଏ। ଅଶୋଧିତ ଖଣିଜ ତୈଳ ଖଣିରୁ ଉତ୍ତୋଳନ କରାଯିବା ପରେ ଏବଂ ଆମଦାନୀ ହେଉଥିବା ଅଶୋଧିତ ତୈଳ ପାଇପ୍ ଲାଇନ୍ ଦ୍ୱାରା ବିଶୋଧନାଗାରଗୁଡ଼ିକୁ ପଠାଯାଏ। ପିଲାମାନେ, ଏଇଠି ଭାରତ ମାନଚିତ୍ର ଦେଖ। ଭାରତ ମାନଚିତ୍ର ପୂର୍ବରୁ ଯେଉଁ ସାରିଣୀ 13 ଦେଖିବା ଆମେ କହୁଥିଲେ, ଭାରତରେ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ଗୁଡ଼ିକର ନାମ ସବୁ ଦେଇଛି। ପିଲାମାନେ ଦେଖ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା, ଏଠି ରାଜ୍ୟର ନାମ ଦେଇଛି, ଏଇଠି ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ରର ନାମ ଦେଇଛି। ତ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର କେଉଁଠି କେଉଁଠି ଅଛି ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର? ଭଦ୍ରାଚଳମ, କୋଠଗୁଦାମ, ମାନଗୁରୁ, ନେଲୋର, ରାମଗୁଦାମ, ବିଜୟୱାଡ଼ା, ସାମ୍ବକର୍ପ, ଗାୟତ୍ରୀ।
ତ ସେହିପରି ପିଲାମାନେ, ଏହି ସବୁକୁ ତମମାନେ ମନେ ରଖିଦେବ। ଆସାମରେ କେଉଁଠି? ବଙ୍ଗଇଗାଁ, ଚନ୍ଦରପୁର, ନାମରୂପୀ। ସେମିତି ବିହାରରେ ବରଉଣୀ, କାହାଲଗାଁ, ଦୁର୍ଗାପୁର। ଏସବୁ କ'ଣ ଅଟେ? ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ଗୁଡ଼ିକ ଅଟେ। ଏହି ଶକ୍ତି କେନ୍ଦ୍ର ଗୁଡ଼ିକ ତୁମର ପ୍ରଶ୍ନରେ ମଧ୍ୟ ପଡ଼ିପାରେ। ପକାଇଦେବ ଯେ ମହାରାଷ୍ଟ୍ରରେ ତିନୋଟି ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ରର ନାମ ଲେଖ। ତ ମହାରାଷ୍ଟ୍ରରେ ତିନୋଟି ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ରର ନାମ କ'ଣ? ପାରସ, ପାଲି, ଟ୍ରମ୍ବେ। ତମେ ଯଦି ମନେ ରଖିଥିବ ଲେଖିପାରିବ। ଉଜ୍ଜୟିନୀ, ଉରିନ୍, ମୌଦା, ମାଙ୍ଗାନ, ନାସିକ, ଲୋକତକ, ଏହା ହେଉଛି ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ଗୁଡ଼ିକ। ଏଗୁଡ଼ାକ ମନେ ରଖିଦେବା। ତାପରେ ଏଠି ଦେଇଛି ଦେଖ, ତାପଜ ବିଦ୍ୟୁତ କେନ୍ଦ୍ର, ଯେଉଁ ଷ୍ଟାର ଚିହ୍ନ ଗୁଡ଼ାକ ସବୁ ଏଇଠି ଅଛି। ତାପଜ ବିଦ୍ୟୁତ କେନ୍ଦ୍ର ଏ ଦେଖ, ରୂପନଗର, ଉଚାହାର, ଆଉରିଆ, ସାୱାଇ, ଚନ୍ଦ୍ରପୁର, ତାଳଚେର। ପିଲାମାନେ, ଏହା ପୂର୍ବରୁ ମଧ୍ୟ ଯେମିତି ତୁମମାନଙ୍କୁ କହିଥିଲି ପ୍ରଶ୍ନ ପରେ ପଡ଼େ, ଏଇଠି ମଧ୍ୟ ସେଇଭଳି ପ୍ରଶ୍ନ ପକାଇ ଦେଇପାରିବ। ତମର ଦେଇଦେବ ଯେ ପାର୍ଲି ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ଭାରତର କେଉଁଠାରେ ଅଛି ଦର୍ଶାଅ। ତମର ଯଦି ମନେ ଥିବ ଏଇଠି ତମେମାନେ ଦର୍ଶାଇବ, ତେଣୁକରି ଏହାକୁ ଭଲ ଭାବରେ ପଢ଼ିଦେବ। ତ ପିଲାମାନେ, ଏହି ବିଶୋଧନାଗାର ମଧ୍ୟରେ ଆନ୍ଧ୍ରପ୍ରଦେଶରେ ବିଶାଖାପାଟଣା, କେରଳର କୋଚିନ୍, ଉତ୍ତରପ୍ରଦେଶର ମଥୁରା, ପଶ୍ଚିମବଙ୍ଗର ହଳଦିଆ, ତାମିଲନାଡ଼ୁର ଚେନ୍ନାଇ ଓ ବିହାରର ବାରାଉଣୀ ବିଶୋଧନାଗାର ଆଦି ମୁଖ୍ୟ। ଆମେ କେଉଁ ବିଷୟରେ ପଢ଼ୁଥିଲେ ପିଲାମାନେ? ଆମେ ପଢ଼ୁଥିଲେ ଯେ ଅଶୋଧିତ ଖଣିଜ ତୈଳ ଖଣିରୁ ଉତ୍ତୋଳନ କରାଯିବା ପରେ, ଯେଉଁ ଅଶୋଧିତ ଖଣିଜ ତୈଳ ଖଣିରୁ ଉତ୍ତୋଳନ କରାଯିବା ପରେ ଏବଂ ଆମଦାନୀ ହେଉଥିବା ଅଶୋଧିତ ତୈଳ ପାଇପଲାଇନ୍ ଦ୍ୱାରା ବିଶୋଧନାଗାର ଗୁଡ଼ିକ ପଠାଯାଏ, କାହିଁକିନା ବିଶୁଦ୍ଧ ହେବା ବି ନିହାତି ଆବଶ୍ୟକ। ଏହି ବିଶୋଧନାଗାର ମଧ୍ୟରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, କେରଳର କୋଚିନ୍, ଉତ୍ତରପ୍ରଦେଶର ମଥୁରା, ପଶ୍ଚିମବଙ୍ଗର ହଳଦିଆ, ତାମିଲନାଡ଼ୁର ଚେନ୍ନାଇ ଓ ବିହାରର ବରାଉଣୀ ବିଶୋଧନାଗାର ଆଦି ମୁଖ୍ୟ। ଏଗୁଡ଼ିକ ମନେ ରଖିବ, ତୁମର ଏଥିରୁ ନିଶ୍ଚିତ ରୂପେ ପ୍ରଶ୍ନ ଆସିବ ଏହି ବିଷୟରୁ, ସର୍ଟ କ୍ୱେଶ୍ଚିନ୍ ହେଲା। ଦିଗ୍ବୋଇ ଭାରତର ସର୍ବପୁରାତନ ତୈଳ ବିଶୋଧନାଗାର। ଏଟା ବି ପଡ଼ିପାରେ ଯେ ଭାରତର ସର୍ବପୁରାତନ ତୈଳ ବିଶୋଧନାଗାରର ନାମ କ'ଣ? ତୁମେ କ'ଣ ଲେଖିବ? ଦିଗ୍ବୋଇ। ଓଡ଼ିଶାର ପାରାଦ୍ୱୀପଠାରେ ଏକ ତୈଳ ବିଶୋଧନାଗାର ପ୍ରତିଷ୍ଠା କରାଯାଇଛି, ଓଡ଼ିଶାର ପାରାଦ୍ୱୀପଠାରେ। ତ ସାରଣୀ 14 ଦେଖିବା। ଦେଖ, ଭାରତର ତୈଳ ବିଶୋଧନାଗାର ସେଟା ଥିଲା ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର, ଏଟା ହେଉଛି ଭାରତର ତୈଳ ବିଶୋଧନାଗାର। ଦେଖ, ଦିଗ୍ବୋଇ କେଉଁଠି? ଆସାମରେ। ଟ୍ରମ୍ବେ ମହାରାଷ୍ଟ୍ର, ନୁନାମାଟି ଆସାମ, କୋୟାଲି ଗୁଜୁରାଟ, କୋଚି କେରଳ, ଚେନ୍ନାଇ ତାମିଲନାଡ଼ୁ, ବୋଙ୍ଗାଇଗାଁ ଆସାମ। ଏସବୁ ତମାନେ ମୁଖସ୍ଥ କରିଦେବ। ପିଲାମାନେ, ଏସବୁକୁ ତମେ ଯଦି ସକାଳ 4ଟାରୁ ଉଠି କିମ୍ବା 4:30ରୁ ଉଠି ପଢ଼ିଦେବ, କଣ୍ଟିନ୍ୟୁଅସଲି 4 ଦିନ ପଢ଼ିଦେବ, ତମର ପୁରାପୁରି ମନେ ରହିଯିବ। ପିଲାମାନେ, ଆମେ ପାରମ୍ପରିକ ଶକ୍ତି ମଧ୍ୟରେ କୋଇଲା ପଢ଼ିଲେ, ଯାହାକି ବହୁତ ମୁଖ୍ୟ ଅଟେ। ତାପରେ ପେଟ୍ରୋଲିୟମ ବିଷୟରେ ପଢ଼ିଲେ। ଏବେ ଆମେ ପଢ଼ିବା ପ୍ରାକୃତିକ ଗ୍ୟାସ୍ ବିଷୟରେ। ଏକ ନିର୍ମଳ ଏବଂ ଗୁରୁତ୍ୱପୂର୍ଣ୍ଣ ଶକ୍ତି ସ୍ରୋତ ହିସାବରେ ପ୍ରାକୃତିକ ଗ୍ୟାସ୍ ପେଟ୍ରୋଲିୟମ ସହିତ ଗୋଟିଏ ଖଣିରୁ କିମ୍ବା ଅଲଗା ଖଣିରୁ ମିଳିଥାଏ। ପିଲାମାନେ, ମନ ଦେଇ ଶୁଣ। ଏକ ନିର୍ମଳ ଏବଂ ଗୁରୁତ୍ୱପୂର୍ଣ୍ଣ ଶକ୍ତି ସ୍ରୋତ ହିସାବରେ ପ୍ରାକୃତିକ ଗ୍ୟାସ୍ କେଉଁଠାରେ ମିଳିଥାଏ? ପେଟ୍ରୋଲିୟମ ସହିତ ଗୋଟିଏ ଖଣିରୁ ମିଳିଥାଏ କିମ୍ବା ଅଲଗା ଖଣିରୁ ମିଳିଥାଏ। ମାନେ ଯେଉଁ ପେଟ୍ରୋଲିୟମ ମିଳିଥାଏ, ସେହି ଖଣିରୁ ମଧ୍ୟ ଏହି ପ୍ରାକୃତିକ ଗ୍ୟାସ୍ ମିଳିଥାଏ କିମ୍ବା ଅଲଗା ଖଣିରୁ ମଧ୍ୟ ମିଳିଥାଏ। ଆମେ ଏହା ପୂର୍ବରୁ ପଢ଼ିଲେନି, ଗ୍ୟାସ୍ ଗୁଡ଼ାକ ଉପରେ ଥାଏ। ପ୍ରାକୃତିକ ଗ୍ୟାସ୍ ଶକ୍ତିର ଏକ ଉତ୍ସ ଏବଂ ପେଟ୍ରୋଲିୟମ ଶିଳ୍ପରେ ଔଦ୍ୟୋଗିକ କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ। ଏଥିରୁ କମ୍ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରୁଥିବାରୁ ପରିବେଶ ପ୍ରତି ପ୍ରଦୂଷଣ ପ୍ରତି ଅଧିକ ବିପଦ ସୃଷ୍ଟି କରେ ନାହିଁ। ତ ଏଇଟା ବହୁତ ଭଲ ଜିନିଷ ପିଲାମାନେ, ପରିବେଶକୁ ପ୍ରଦୂଷିତ କରେ ନାହିଁ ଏ ଯେଉଁ ପ୍ରାକୃତିକ ଗ୍ୟାସ୍। ଏହାର ଯଦି ପରିମାଣ ଅତ୍ୟଧିକ ପରିମାଣରେ ରହନ୍ତା, ତାହେଲେ ବହୁତ ହି ଭଲ ହୁଅନ୍ତା, ଆମର ଯେଉଁ ବାୟୁମଣ୍ଡଳ ବେଶୀ ପ୍ରଦୂଷିତ ହୁଅନ୍ତା ନାହିଁ। ତେଣୁ ଏହାକୁ ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ କୁହାଯିବାର ଯଥାର୍ଥତା ଅଛି। ତେଣୁକରି ଏହାକୁ ଏହି ଯେଉଁ ଚଳିତ ଶତାବ୍ଦୀରେ ମୁଖ୍ୟ ଇନ୍ଧନ କହିବାରେ ଯଥାର୍ଥତା ଅଛି, କାହିଁକିନା ପ୍ରଦୂଷଣ ମଧ୍ୟ ଗୋଟେ ବହୁତ ବଡ଼ ଜିନିଷ, ବହୁତ ଖରାପ ଜିନିଷ ଅଟେ। କୃଷ୍ଣା ଗୋଦାବରୀ ଉପତ୍ୟକାରେ ବହୁଳ ପରିମାଣରେ ଗ୍ୟାସ୍ ଭଣ୍ଡାର ଆବିଷ୍କୃତ ହେଉଛି। କେଉଁଠାରେ?
କୃଷ୍ଣା ଗୋଦାବରୀ ଉପତ୍ୟକାରେ। ପଶ୍ଚିମ ଉପକୂଳରେ କାମ୍ବେ ଉପସାଗରରେ ମିଳୁଥିବା ପ୍ରାକୃତିକ ଗ୍ୟାସ୍ ଭଣ୍ଡାର ପୂର୍ବରୁ ମିଳିଥିବା ବମ୍ବେ ହାଇ ଏବଂ ଅନ୍ୟାନ୍ୟ ତୈଳ କ୍ଷେତ୍ରରେ ପରିପୂରକ ରୂପେ ପରିଗଣିତ ହେଉଅଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ପ୍ରାକୃତିକ ଗ୍ୟାସ୍ ବହୁଳ ପରିମାଣରେ ଗଚ୍ଛିତ ଅଛି। 3474 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ହାଜିରା ବିଜୟପୁର ଜଗଦୀଶପୁର ପାଇପଲାଇନ୍ ବମ୍ବେ ହାଇ ଏବଂ ବାସେଇନ୍ ତୈଳ କ୍ଷେତ୍ରକୁ ପଶ୍ଚିମ ଓ ଉତ୍ତର ଭାରତର ସାର, ଶକ୍ତି ଏବଂ ଅନ୍ୟାନ୍ୟ ଶିଳ୍ପାଞ୍ଚଳ ସହ ସଂଯୋଗ କରୁଅଛି। ପିଲାମାନେ, ଏଇ ଯେଉଁ ପ୍ରାକୃତିକ ଗ୍ୟାସ୍ ବିଷୟରେ ଏଇଟା ତୁମମାନେ ପୁରା ଭଲ ଭାବରେ ମନେ ରଖିବ। ଏଇଥିରୁ ତୁମର ସର୍ଟ କୋଶ୍ଚିନ୍ ପଡ଼ିପାରେ, 2 କିମ୍ବା 3 ମାର୍କିଆ ମଧ୍ୟ ପଡ଼ିବ। ସାର ଏବଂ ଶକ୍ତି କେନ୍ଦ୍ର ଗୁଡ଼ିକ ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ବ୍ୟବହାରକାରୀ ଅଟେ। ସାର ଏବଂ ଶକ୍ତି କେନ୍ଦ୍ର ଗୁଡ଼ିକ ପରିବହନ କ୍ଷେତ୍ରରେ ପେଟ୍ରୋଲିୟମ ବଦଳରେ କ୍ରମଶଃ ଲୋକପ୍ରିୟ ହେବାରେ ଲାଗିଛି ଏହି ପ୍ରାକୃତିକ ଗ୍ୟାସ୍। ପିଲାମାନେ, ଯେଉଁ ଆମର ପରିବହନ କ୍ଷେତ୍ରରେ ପେଟ୍ରୋଲିୟମ ବ୍ୟବହାର କରାଯାଉଛି, ଏବେ ପେଟ୍ରୋଲିୟମ ବଦଳରେ ଏହି ପ୍ରାକୃତିକ ଗ୍ୟାସ୍କୁ ପସନ୍ଦ କରୁଛନ୍ତି ସମସ୍ତେ। ପ୍ରାକୃତିକ ଗ୍ୟାସ୍ ପରେ ଏବେ ଆମେ ପଢ଼ିବା ବିଦ୍ୟୁତ ଶକ୍ତି ବିଷୟରେ। ଅଧୁନା ବିଦ୍ୟୁତ ଶକ୍ତିର ଉପଯୋଗ ଏତେ ବ୍ୟାପକ ଯେ ଏହାର ମୁଣ୍ଡପିଛା ବ୍ୟବହାରର ପରିମାଣ ସାଧାରଣତଃ ବିକାଶର ଏକ ସୂଚକ ରୂପେ ଗ୍ରହଣ କରାଯାଇଥାଏ। ଅଧୁନା ବିଦ୍ୟୁତ ଶକ୍ତିର ଉପଯୋଗ ଏତେ ବ୍ୟାପକ ଯେ ଏହାର ମୁଣ୍ଡପିଛା ବ୍ୟବହାର ପରିମାଣ ସାଧାରଣତଃ ବିକାଶର ଏକ ସୂଚକ ରୂପେ ଗ୍ରହଣ କରାଯାଇଥାଏ। ବିଦ୍ୟୁତ ସାଧାରଣତଃ ଦୁଇଟି ଉପାୟରେ ଉତ୍ପାଦନ କରାଯାଇଥାଏ ପିଲାମାନେ। କେଉଁଭଳି? ଗୋଟିଏ ହେଲା ଜଳର ଗତିଜ ଶକ୍ତିକୁ ବ୍ୟବହାର କରି ଟର୍ବାଇନକୁ ଘୁରାଇ ଜଳ ବିଦ୍ୟୁତ ଶକ୍ତି ଏବଂ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଭଳି ଇନ୍ଧନକୁ ଜାଳି ଟର୍ବାଇନ ଘୁରାଇ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ତ ପିଲାମାନେ, ଏହି ଯେଉଁ ବିଦ୍ୟୁତ ଶକ୍ତି ଆମ ଭାରତରେ ବହୁଳ ପରିମାଣରେ ବ୍ୟବହାର କରାଯାଉଛି, ଆମେ ଏହା ପୂର୍ବରୁ ପଢ଼ିଲେଣି, ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି ସେ ବିଦ୍ୟୁତ ଶକ୍ତି କୋଇଲା ମାଧ୍ୟମରେ ମଧ୍ୟ ଉତ୍ପାଦନ କରାଯାଉଛି ଏବଂ ସେଇ ବିଦ୍ୟୁତ ଶକ୍ତି କୋଇଲା ମାଧ୍ୟମରେ 70% ଉତ୍ପାଦିତ କରାଯାଉଛି। ମାନେ କେବଳ କୋଇଲା ମାଧ୍ୟମରେ 70%। ଆମ ଭାରତରେ ଯେତେ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି, ତାକୁ ଯଦି ଆମେ 100% ଧରିବା, ତାହେଲେ 100%ରୁ 70 ଭାଗ କୋଇଲା ମାଧ୍ୟମରେ ଉତ୍ପାଦିତ କରାଯାଉଛି। ଏବଂ ତା ସହିତ ବିଦ୍ୟୁତ ଶକ୍ତି ଆଉ କେଉଁ ମାଧ୍ୟମରେ ଉତ୍ପାଦନ କରାଯାଏ? ଜଳ ମାଧ୍ୟମରେ ମଧ୍ୟ ଉତ୍ପାଦନ କରାଯାଏ। କିଭଳି? ଜଳର ଗତିଜ ଶକ୍ତିକୁ ବ୍ୟବହାର କରି ଟର୍ବାଇନକୁ ଘୁରାଇ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ତମେମାନେ ଶୁଣିଥିବ, ହୀରାକୁଦ ଡ୍ୟାମ୍ରେ ଯେଉଁ ଟର୍ବାଇନ୍ ଅଛି ଆମ ଓଡ଼ିଶାରେ, ତା ମାଧ୍ୟମରେ କ'ଣ କରାଯାଏ? ଜଳରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ମଧ୍ୟ ସେଇଟା ଗୋଟେ। କିଭଳି ହୁଏ? ଯେତେବେଳେ ଜଳ ଗତି କରିଥାଏ, ଟର୍ବାଇନ୍ ଘୁରିଥାଏ ଏବଂ ଟର୍ବାଇନ୍ ଘୁରିଲେ କ'ଣ ହୁଏ? ଶକ୍ତି ଉତ୍ପାଦିତ ହୋଇଥାଏ। ଭାରତରେ ସର୍ବପ୍ରଥମେ ପଶ୍ଚିମବଙ୍ଗର ଦାର୍ଜିଲିଂଠାରେ 1898ରେ ଏକ ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଥିଲା। ପିଲାମାନେ, ଭାରତରେ ସର୍ବପ୍ରଥମେ ପଶ୍ଚିମବଙ୍ଗର ଦାର୍ଜିଲିଂଠାରେ 1898, ମାନେ ସେତେବେଳେ ଆମ ଭାରତ ସ୍ୱାଧୀନ ହେଇନଥିଲା। ଆମ ଭାରତ କେବେ ସ୍ୱାଧୀନ ହେଲା? 1947 ମସିହା। ତ ଏହା ଭାରତ ସ୍ୱାଧୀନ ପୂର୍ବରୁ ଭାରତରେ ସର୍ବପ୍ରଥମେ ପଶ୍ଚିମବଙ୍ଗର ଦାର୍ଜିଲିଂଠାରେ 1998ରେ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଥିଲା। ଏହାପରେ ତାମିଲନାଡ଼ୁର ମେଟୁରଠାରେ 1899ରେ ଏବଂ କର୍ଣ୍ଣାଟକର ଶିବସମୁଦ୍ରମଠାରେ 1902ରେ ସ୍ଥାପିତ ହୋଇଥିଲା। ସେହିପରି 1909ରେ ପଞ୍ଜାବର ଝେଲମ ନଦୀ ଉପରେ ମୋହରାଠାରେ ଚତୁର୍ଥ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ସ୍ଥାପିତ ହୋଇଥିଲା। ଦେଖ, ଏଇଠି ଦେଇଛି ପଞ୍ଜାବର ଝେଲମ ନଦୀ ଉପରେ, କାହିଁକି ନା ନଦୀରେ ହିଁ ତ ଟର୍ବାଇନ୍ ଘୋରାଯିବ ପିଲାମାନେ, କିମ୍ବା ଡ୍ୟାମ୍। ସ୍ୱାଧୀନତା ପାଇବା ପରେ ବିଭିନ୍ନ ନଦୀ ଉପରେ ଜଳବିଦ୍ୟୁତ ଶକ୍ତି କେନ୍ଦ୍ର ସ୍ଥାପିତ ହେଲା। ତୁମ ପାଇଁ କାମ: ଭାରତର କେତେକ ନଦୀ ଉପତ୍ୟକା ଯୋଜନା ଏବଂ ଏଗୁଡ଼ିକର କେଉଁ ସବୁ ନଦୀ ଉପରେ ନିର୍ମିତ, ସେଗୁଡ଼ିକର ନାମ ଲେଖ। ପିଲାମାନେ, ବର୍ତ୍ତମାନ ଆମେ ଜଳ ବିଦ୍ୟୁତ ଶକ୍ତି କିଭଳି ଭାବରେ ଉତ୍ପାଦନ କରାଯାଏ ସେ ବିଷୟରେ ଆମେ ବର୍ଣ୍ଣନା କରିବା। ଜଳ ବିଦ୍ୟୁତ ଶକ୍ତି ପ୍ରଖର ଗତିରେ ପ୍ରବାହିତ ଅକ୍ଷୟ ସମ୍ବଳ ଜଳରୁ ଉତ୍ପାଦିତ ହୋଇଥାଏ। ଦେଖ ପିଲେ, ଏଠି ଅକ୍ଷୟ ସମ୍ବଳ ଜଳ କୁହାଯାଇଛି, ମାନେ ତୁମେ ନବମ ଶ୍ରେଣୀରେ ପଢ଼ିଥିବ ଯେ ଜଳ ହେଉଛି ଅସରନ୍ତି ସମ୍ବଳ। ତ ଜଳ ବିଦ୍ୟୁତ ଶକ୍ତି ପ୍ରଖର ଗତିରେ, ମାନେ ସ୍ପିଡ଼ରେ ପ୍ରବାହିତ ଅକ୍ଷୟ ସମ୍ବଳ ଜଳରୁ ଉତ୍ପାଦିତ ହୋଇଥାଏ। ତ ଜଳ ଯେଉଁ ସ୍ପିଡ଼ରେ ଗତି କରୁଥାଏ, ସେହି ଜଳରେ, ସେହି ଅକ୍ଷୟ ଜଳରେ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ। ଭାରତରେ ଅନେକ ଗୁଡ଼ିଏ ବହୁମୁଖୀ ଯୋଜନା, ଭାକ୍ରା ନଙ୍ଗଲ, ଦାମୋଦର ଉପତ୍ୟକା ନିଗମ, ହୀରାକୁଦ ଯୋଜନା ଆଦି ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ରମାନ। ଏ ଯେଉଁ ଭାକ୍ରା ନଙ୍ଗଲ, ଦାମୋଦର ଉପତ୍ୟକା ଏବଂ ହୀରାକୁଦ ଯୋଜନା, ଏହା ହେଉଛି ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ରମାନ। କିନ୍ତୁ ପିଲାମାନେ, ଏଠି ଦେଲା ଯେ ଭାରତରେ ଅନେକ ଗୁଡ଼ିଏ ବହୁମୁଖୀ ଯୋଜନା ଦେଇକି ବ୍ରାକେଟରେ ଦେଲା ଭାକ୍ରା ନଙ୍ଗଲ, ଦାମୋଦର ଉପତ୍ୟକା ନିଗମ, ହୀରାକୁଦ ଯୋଜନା। କାହିଁକି ବହୁମୁଖୀ ଯୋଜନା ଏହାକୁ କୁହାଯାଇଛି? କାହିଁକି ନା ଏହି କେନ୍ଦ୍ରରେ ତ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ, ଏହା ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ହିଁ ତିଆରି, କିନ୍ତୁ ତା ସହିତ ଏଠାରେ ମାଛ ଚାଷ ମଧ୍ୟ କରାଯାଏ। ତା ସହିତ ଏହାକୁ ପର୍ଯ୍ୟଟନ ସ୍ଥଳୀ କେନ୍ଦ୍ର ହିସାବରେ ମଧ୍ୟ ବ୍ୟବହାର କରାଯାଏ। ଲୋକମାନେ ପିକନିକ୍ ସ୍ପଟ୍ ହିସାବରେ ମଧ୍ୟ ଏହାକୁ ବ୍ୟବହାର କରିଥାନ୍ତି। ତା ସହିତ ମାଛ ଚାଷ ମଧ୍ୟ କରାଯାଏ। ଏହିଭଳି ଅନେକ କାର୍ଯ୍ୟରେ ଏହାକୁ ବ୍ୟବହୃତ ହୋଇଥାଏ। ତେଣୁକରି ଚାରିଆଡ଼ୁ ମାନେ ବହୁମୁଖୀ ଟାଇପ୍ର ଏହାକୁ ବ୍ୟବହାର କରୁଥିବାରୁ ଏହାକୁ ବହୁମୁଖୀ ଯୋଜନା ମଧ୍ୟ କୁହାଯାଏ। ବହୁମୁଖୀ, କିନ୍ତୁ ସବୁ ଡ୍ୟାମ୍ ଗୁଡ଼ିକ ବହୁମୁଖୀ ଯୋଜନା ହେଇନଥାନ୍ତି, କିଛି ହେଇଥାନ୍ତି। ତ ସେ କିଛି ମଧ୍ୟରେ ଭାରତରେ ଭାକ୍ରା ନଙ୍ଗଲ, ଦାମୋଦର ଉପତ୍ୟକା ନିଗମ ଏବଂ ହୀରାକୁଦ ଯୋଜନା ଅନ୍ତର୍ଗତ ଅଟେ। ତୁମ ରାଜ୍ୟରେ ଥିବା ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର, ତାପଜ ବିଦ୍ୟୁତ କେନ୍ଦ୍ର ଓ ଏଥିରେ ବ୍ୟବହୃତ ଜାଳେଣୀର ନାମ ଲେଖିବ। ତ ପିଲାମାନେ, ଏହା ଥିଲା ପାରମ୍ପରିକ ଶକ୍ତି ସମ୍ବଳ, ଯେଉଁଟାକି ତାର ପାରମ୍ପରିକ ଶକ୍ତି ସମ୍ବଳର ମୁଖ୍ୟ ଉତ୍ସ ବିଷୟରେ ବର୍ଣ୍ଣନା କଲେ। ଯେପରିକି ପ୍ରଥମେ ଆମେ ବର୍ଣ୍ଣନା କଲେ କୋଇଲା ବିଷୟରେ, ତାପରେ ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ହଉ, ତାପରେ ବିଦ୍ୟୁତ ଶକ୍ତି ମଧ୍ୟ ଆମେ ବର୍ଣ୍ଣନା କଲେ। ଏବେ ଆମେ ପଢ଼ିବା ଅଣପାରମ୍ପରିକ ଶକ୍ତି ସମ୍ବଳ। ପିଲାମାନେ, ଅଣପାରମ୍ପରିକ ଶକ୍ତି ସମ୍ବଳ କହିଲେ ଆମେ କ'ଣ ବୁଝିବା? ଏହା ପୂର୍ବରୁ ଆମେ ବର୍ଣ୍ଣନା କରିଥିଲେ, ଯେଉଁ ଶକ୍ତି ଗୁଡ଼ିକ ନୂଆ କରି ଆବିଷ୍କୃତ ହୋଇଛି ତାକୁ ଆମେ ଅଣପାରମ୍ପରିକ ଶକ୍ତି କହିବା ଏବଂ ତାକୁ ଆମେ ବ୍ୟବହାର କରୁଛେ, ଯାହା ଅସରନ୍ତି ସମ୍ବଳ ଭାବରେ ପରିଗଣିତ ହୋଇଛି। ମାନେ ଅସରନ୍ତି ସମ୍ବଳ, କେବେ ସରିବ ନାହିଁ। ଏହି ଯେଉଁ ଅଣପାରମ୍ପରିକ ସମ୍ବଳ, ଏହା ଅସରନ୍ତି ସମ୍ବଳ ମଧ୍ୟ। ଆଉ ପାରମ୍ପରିକ ସମ୍ବଳ ସରନ୍ତି। ଶକ୍ତିର କ୍ରମବର୍ଦ୍ଧିଷ୍ଣୁ ବ୍ୟବହାର ଯୋଗୁଁ ଦେଶ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଭଳି ଜୀବାଶ୍ମ ଇନ୍ଧନ ଉପରେ ଅଧିକ ନିର୍ଭରଶୀଳ ହୋଇପଡ଼ୁଛି। ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ଦରରେ କ୍ରମାଗତ ବୃଦ୍ଧି ଏବଂ ନିଅଣ୍ଟ ପଡ଼ିବାରେ ଆଶଙ୍କା ଥିବାରୁ ଭବିଷ୍ୟତରେ ଶକ୍ତି ସମ୍ବଳର ସୁଲଭତା ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। କାହିଁକିନା ଦିନକୁ ଦିନ ଜନସଂଖ୍ୟା ବଢ଼ିବାରେ ଲାଗିଛି। ଜନସଂଖ୍ୟା ବଢ଼ିବାରୁ ଏହାର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି, ଯେଉଁ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଏବଂ ଏହାର ବହୁଳ ବ୍ୟବହାର ଯୋଗୁଁ ଏହା ହ୍ରାସ ମାନେ କମିବାରେ ମଧ୍ୟ ଲାଗିଛି। ତଦ୍ୱାରା କ'ଣ ହେଉଛି? ଭବିଷ୍ୟତରେ ଶକ୍ତି ସମ୍ବଳର ସୁଲଭତା ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି ପିଲାମାନେ। ତ ପରୋକ୍ଷରେ ଏହା ମଧ୍ୟ ଦେଶର ଅର୍ଥନୀତିର ଅଗ୍ରଗତିକୁ ପ୍ରଭାବିତ କରିବ। ଆହୁରି ମଧ୍ୟ ଜୀବାଶ୍ମ ଇନ୍ଧନର ବହୁଳ ବ୍ୟବହାର ପରିବେଶ ସଂକ୍ରାନ୍ତୀୟ ଅନେକ ଉଦ୍ବେଗପୂର୍ଣ୍ଣ ସମସ୍ୟା ସୃଷ୍ଟି କରିବ। କାହିଁକିନା ଜୀବାଶ୍ମ ଇନ୍ଧନ ଆମେ ପଢ଼ିଥିଲେ, ଯେଉଁ କୋଇଲା ବିଷୟରେ ଆମେ ପଢ଼ିଥିଲେ, କୋଇଲାରୁ ଆମେ 70% ବିଦ୍ୟୁତ ଶକ୍ତି ପାଇଥାଉ। ଯଦି ତାହା ମଧ୍ୟ ସରିଯାଏ, ତାହେଲେ ଆମେ କ'ଣ କରିବା? ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବା। ତେଣୁକରି କ'ଣ ଚାଲିଛି ଏବେ? ସୌରତାପ, ପବନ, ଜୁଆର, ଜୈବବସ୍ତୁତ୍ୱ ଏବଂ ଆବର୍ଜନାରୁ ପ୍ରସ୍ତୁତ ଅକ୍ଷୟ ଶକ୍ତି ଗୁଡ଼ିକର ବ୍ୟବହାର ଜରୁରୀ ହୋଇପଡ଼ିଛି। ଏଗୁଡ଼ିକୁ ଅଣପାରମ୍ପରିକ ଶକ୍ତି କୁହାଯାଏ। ଯେହେତୁ ତାହା ସରନ୍ତି ସମ୍ବଳ ଅଟେ, ତେଣୁକରି ଏବେ ସୌରତାପ, ଯାହାକି ଅସରନ୍ତି ଅଟେ, ତୁମେ ଜାଣିଛ ସୂର୍ଯ୍ୟର କିରଣ କେବେ ସରିବ କି? ଏମିତି ସୂର୍ଯ୍ୟ ଉଦୟ ହେଉଥିବ ଏବଂ ଅସ୍ତ ହେଉଥିବ। ପବନ, ଜୁଆର, ଜୈବ ବସ୍ତୁତ୍ୱ ଏବଂ ଆବର୍ଜନାରୁ ପ୍ରସ୍ତୁତ ଅକ୍ଷୟ ଶକ୍ତି ଗୁଡ଼ିକ ବ୍ୟବହାର ଜରୁରୀ ହୋଇପଡ଼ିଛି। ଏଗୁଡ଼ିକ ଅଣପାରମ୍ପରିକ ଶକ୍ତି କୁହାଯାଏ। ବୁଝିପାରିଲ ଅଣପାରମ୍ପରିକ ଶକ୍ତି କାହାକୁ କୁହାଯାଏ? ସୌଭାଗ୍ୟର କଥା ଯେ ଭାରତରେ ପ୍ରଚୁର ପରିମାଣରେ ସୂର୍ଯ୍ୟତାପ, ଜଳ, ପବନ ଓ ଜୈବ ବସ୍ତୁତ୍ୱ ଉପଲବ୍ଧ। କାହିଁକିନା ତୁମେ ଜାଣିଛ, ଏଇଟା ଯଦି ପୃଥିବୀ, ଏଇଠି ଯାଇଛି ବିଷୁବରେଖା ପୃଥିବୀ ମଧ୍ୟରେ ଏବଂ ସେଇ ବିଷୁବରେଖାର ପାର୍ଶ୍ୱରେ ଉତ୍ତର ଦିଗରେ କ'ଣ ଅଛି? ଭାରତ ଅଛି ଏବଂ ସୂର୍ଯ୍ୟଙ୍କର ଲମ୍ବ କିରଣ ଏଠାରେ ପଡ଼ିଥାଏ ପିଲାମାନେ। ତେଣୁକରି ସୌଭାଗ୍ୟର କଥା ଯେ ଭାରତରେ ପ୍ରଚୁର ପରିମାଣରେ ସୂର୍ଯ୍ୟତାପ, ଜଳ, ପବନ ଏବଂ ଜୈବ ବସ୍ତୁତ୍ୱ ଉପଲବ୍ଧ। ସରକାର ମଧ୍ୟ ଏସବୁ ଅକ୍ଷୟ ଶକ୍ତି ଉତ୍ସ ଗୁଡ଼ିକର ବ୍ୟବହାର ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ମାନେ ସୋଲାର ପ୍ଲାଣ୍ଟ ମଧ୍ୟ ହେଇସାରିଲାଣି ଅଲରେଡ଼ି, ବହୁତ ବଡ଼ ବଡ଼ ସୋଲାର ପ୍ଲାଣ୍ଟ। ପରମାଣୁ ବା ଅଣୁଶକ୍ତି ବା ଆଣବିକ ଶକ୍ତି ବିଷୟରେ ଏବେ ଆମେ ପଢ଼ିବା।
ଅଣୁ ସଂରଚନାରେ ପରିବର୍ତ୍ତନ କରାଯାଇ ଅଣୁଶକ୍ତି ଉତ୍ପାଦନ କରାଯାଏ। ଯେତେବେଳେ ଏପରି ପରିବର୍ତ୍ତନ ଘଟେ, ସେଥିରୁ ବହୁ ପରିମାଣରେ ଶକ୍ତି ଉତ୍ପନ୍ନ ହୁଏ ଏବଂ ଏହି ତାପ ଶକ୍ତିକୁ ବିନିଯୋଗ କରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ। ଝାଡ଼ଖଣ୍ଡରେ ମିଳୁଥିବା ୟୁରାନିୟମ ଏବଂ ରାଜସ୍ଥାନରେ ଆରାବଳୀ ପର୍ବତ ଶ୍ରେଣୀରେ ମିଳୁଥିବା ଥୋରିୟମ ବ୍ୟବହାର କରି ପରମାଣୁ ଶକ୍ତି ଉତ୍ପନ୍ନ କରାଯାଉଛି। ପିଲାମାନେ, କେରଳ ଉପକୂଳରେ ମିଳୁଥିବା ମୋନାଜାଇଟ୍ ବାଲିରୁ ମଧ୍ୟ ଥୋରିୟମ ମିଳେ। ମନେ ରଖିବା ୟାକୁ। ଭାରତରେ 8ଟି ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଛି, 8ଟି, ଏବଂ ସେଇଟା ମଧ୍ୟ ପଢ଼ିପାରେ, ଆଗକୁ ପଢ଼ିବା ସେ ବିଷୟରେ। ସେଗୁଡ଼ିକ ମହାରାଷ୍ଟ୍ରର ଟ୍ରମ୍ବେ, ତାମିଲନାଡ଼ୁ ରାଜଧାନୀର ଚେନ୍ନାଇ ନିକଟରେ କଳ୍ପକମ୍, ରାଜସ୍ଥାନର କୋଟା ନିକଟରେ ରାଉତଭଟ୍ଟା, ଉତ୍ତରପ୍ରଦେଶର ନାରୋରା, ଗୁଜୁରାଟର କାକ୍ରାପରା, ତାମିଲନାଡ଼ୁର କୁଦାଙ୍କୁଲମ ଓ ମହାରାଷ୍ଟ୍ରର ଜୈତାପୁରଠାରେ ଓ କର୍ଣ୍ଣାଟକର କାଇଗା ଠାରେ ଅବସ୍ଥିତ ଅଟେ। ଏଇ ଯେଉଁ 8ଟି ମନେ ରଖିବ, ତୁମର ସର୍ଟ କୋଶ୍ଚିନ୍ରେ ପଡ଼ିପାରେ। ଆଉ ଏଇଟା ମନେ ରଖିଲେ, ତୁମେ ଧର ଏବେ 10th class ପଢ଼ୁଛ, ତୁମେ ନିଶ୍ଚିତ ରୂପେ ଜବ୍ ପାଇଁ ଟ୍ରାଏ କରିବ ଆଗକୁ। ଫାଷ୍ଟ କଥା ହେଲା ତୁମେ ଶିକ୍ଷିତ ହେବ। ଶିକ୍ଷିତ ହେବା ପାଇଁ ଏହାକୁ ମନେ ରଖିବା ନିତ୍ୟାନ୍ତ ଆବଶ୍ୟକ। ତୁମେମାନେ ଭାରତରେ ରହୁଛ, ନାଗରିକ ଅଟ ଏବଂ ଯେହେତୁ ଭାରତର ନାଗରିକ ଅଟ, ତୁମମାନଙ୍କୁ ଏଇଟା ଜାଣିବା ନିଶ୍ଚିତ ରୂପେ ଆବଶ୍ୟକ। ତା ସହିତ ତୁମେ ଯେଉଁ ଆଗକୁ ଏଣ୍ଟ୍ରାନ୍ସ ଦେବ, ସେଇ ଏଣ୍ଟ୍ରାନ୍ସରେ ମଧ୍ୟ ଏଇଥିରୁ ପ୍ରଶ୍ନ ପଡ଼ିଥାଏ। ତେଣୁକରି ଏହାକୁ ମନେ ରଖିବ। ଏହିସବୁ ବହୁତ ହିଁ ଆବଶ୍ୟକ ଜିନିଷ ଅଟେ। ତ ପିଲାମାନେ, ସାରିଣୀ 15ରେ ଦେଇଛି ଭାରତର ଆଣବିକ ଶକ୍ତି କେନ୍ଦ୍ର ବିଷୟରେ। ଏଇଠି ଦେଖ, ଆଣବିକ ଶକ୍ତି କେନ୍ଦ୍ର ଏବଂ ରାଜ୍ୟ ଏବଂ ସ୍ଥାପନ ସମୟ ବିଷୟରେ ଦେଇଛି। ତ ଆଣବିକ ଶକ୍ତି କେନ୍ଦ୍ର ନାମ କ'ଣ? ତାରାପୁର। କେଉଁ ରାଜ୍ୟରେ ଅଛି? ମହାରାଷ୍ଟ୍ର। କେଉଁ ମାସରେ ସ୍ଥାପିତ ହୋଇଥିଲା? 1969 ମସିହାରେ। ସେହିଭଳି ରାୟତଭଟ୍ଟା ରାଜସ୍ଥାନ ରାଜ୍ୟରେ ଅଛି, 1972 ମସିହାରେ। ସେମିତି କଳ୍ପକ୍ୱାମ ତାମିଲନାଡ଼ୁରେ, ନାରୋରା ଉତ୍ତରପ୍ରଦେଶ 1989 ମସିହାରେ, କାକ୍ରାପରା ଗୁଜୁରାଟ 1993, କାଇଗା କର୍ଣ୍ଣାଟକ 1993, କୁଦାଙ୍କୁଲମ ତାମିଲନାଡ଼ୁ ରାଜ୍ୟରେ 2002, ଜୈତାପୁରା ମହାରାଷ୍ଟ୍ର 2017ରେ। ପିଲାମାନେ, ଏହାକୁ ମନେ ରଖିବ, ତୁମର ସର୍ଟ କୋଶ୍ଚିନ୍ରେ ନିଶ୍ଚିତ ରୂପେ ଏଇଥିରୁ ପଡ଼େ ପ୍ରାୟତଃ। ଆଉ ପ୍ରସ୍ତାବିତ କ'ଣ କ'ଣ ଅଛି ଦେଖ। ବାର୍ଗି ଚୁଟକା ମଧ୍ୟପ୍ରଦେଶରେ, କୱାଡ଼ା ଚୁଟକା ମଧ୍ୟପ୍ରଦେଶ, ଏସବୁ ମନେ ରଖିବ। ଆଗକୁ ପଢ଼ିବା। ସାରିଣୀ 16, ଭାରତର ମୁଖ୍ୟ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର। ଯେଉଁ ଭାରତରେ ମୁଖ୍ୟ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ରହିଛି, ସେଇଗୁଡ଼ିକ ବିଷୟରେ ଏଠି ଦେଇଛି, ତମେ ଏହାକୁ ପଢ଼ିଦେବ। ପିଲାମାନେ, ତମମାନଙ୍କୁ ବାର ବାର କହୁଛି, ଏହାକୁ ମନେ ରଖିବା ପାଇଁ ସବୁଠାରୁ ଭଲ ଜିନିଷ ହେଉଛି ମର୍ଣ୍ଣିଂରେ ଉଠିବ ଆଉ କଣ୍ଟିନ୍ୟୁଅସଲି 3-4 ଦିନ ଏହାକୁ ପଢ଼ିବ। ଏହାକୁ 15-15 ମିନିଟ୍ ଲେଖା ଯଦି 3-4 ଦିନ ପଢ଼ିଦେଲ, ତାହେଲେ ତୁମର ସବୁଦିନ ପାଇଁ ମନେ ରହିଯିବ ଆଉ ବିଶେଷ ଭାବରେ ଭୁଲିବନି। ଆଉ ଯେତେବେଳେ ପରୀକ୍ଷା ଟାଇମ୍ ପାଖେଇ ଆସିବ, ତମେ କେବଳ ରିଡ଼ିଂ ମାରିଦେଲେ ମନେ ରହିଯିବ। ପିଲାମାନେ ପ୍ରାୟତଃ ମୋତେ କୁହନ୍ତି ଯେ ଦିଦି, ଆମେ ଏହାକୁ ପଢ଼ୁଛୁ, ମୁଖସ୍ଥ କରୁଛୁ, ଆଜି ମୁଖସ୍ଥ କରୁଛୁ, କାଲିକି ଦିଦି ଭୁଲି ଯାଉଛୁ, ତେଣୁକରି ଆମକୁ ମୁଖସ୍ଥ କରିବା ପାଇଁ ଇଚ୍ଛା ହେଉନି। ପିଲାମାନେ, ଗୋଟେ କଥା ମନେ ରଖିଥିବ, ତମେ ଯେଉଁ ମୁଖସ୍ଥ କରୁଛ ତମେ ଭୁଲ ନାହିଁ। ଧରିନିଅ ତମେମାନେ ଆଜି ମୁଖସ୍ଥ କରିକି ଆସିଲ, ତମର ହୋମୱାର୍କ ଦିଆହେଇଛି, ତମେ ଆଜି ମୁଖସ୍ଥ କରିକି ଆସିଲ, 5 ଦିନ ପରେ ତୁମକୁ ପଚାରିଲେ ତମର ମନେ ନଥିବ। କିନ୍ତୁ ଗୋଟେ କଥା ମନେ ରଖ ପିଲାମାନେ, 5 ଦିନ ପରେ ଯଦି ମୁଁ ତୁମକୁ ପଚାରିବି ମନେ ନଥିବ, କିନ୍ତୁ ତୁମକୁ ଯଦି ପୁଣି ଥରେ କହିବି ଯେ ହଁ, ତୁମେ ପଢ଼ିକି ଆସିଥିବ, ତୁମେ ଯେଉଁ ସେକେଣ୍ଡ ଟାଇମ୍ ପଢ଼ିବ, ତୁମେ ଯେଉଁ ଫାର୍ଷ୍ଟ ଟାଇମ୍ଟା ପଢ଼ିଥିଲ ଆଉ ତୁମକୁ ମନେ ରଖିବା ପାଇଁ କଷ୍ଟ ଲାଗିବନି। କାହିଁକିନା ଅଲରେଡ଼ି ତୁମ ମାଇଣ୍ଡରେ ସେଇଟା ଥିବ, ତୁମେ ଖାଲି ରିମାଇଣ୍ଡ କରିବ ଯେ ହଁ, ଏଇ ଜାଗାରେ ଏଇଟା ଏଇଟା ଥିଲା, ଏଇ ମସିହାରେ ହେଇଥିଲା। ତେଣୁକରି ଜମା ବି ଓରିଡ଼ ହୁଅନି, ଏଗୁଡ଼ାକ ତୁମେ ମାନେ ଭୁଲ ନାହିଁ, କେବଳ ଆମେ ମାନେ ରିମାଇଣ୍ଡ କରନ୍ତି। ଧରିନିଅ ତୁମକୁ ଗୋଟେ ତୁମ ଆଈ ଗପ କହିଥିବେ, ହେଲା, ତୁମେ ସେ ଗପକୁ ମନେ ରଖିଥିବ, କିଛି ଦିନ ପରେ ଭୁଲିଯିବ, କିନ୍ତୁ ସେ ଗପକୁ ଯଦି ଟିକେ ମନେ ପକାଇଦେଲେ ତୁମର କ'ଣ ସବୁ ଆସ୍ତେ ଆସ୍ତେ ମନେ ପଡ଼ିଯାଏ ଯେ ହଁ, ଏହାପରେ ଏଇଟା ହେଇଥିଲା, ଏହାପରେ ଏଇଟା ହେଇଥିଲା, କିମ୍ବା ସେ ଗପକୁ ଆଉ ଥରେ କହିଦେଲେ ପୁରାପୁରି ମନେ ରହିଯାଏ, କାହିଁକିନା ତୁମେମାନେ ଆଗରୁ ଶୁଣିଥାଅ। ଏହା ମଧ୍ୟ ସେଇଭଳିଆ। ତ ଏହାକୁ ତୁମେ 4-5 ଥର ପଢ଼ିଦେବ କଣ୍ଟିନ୍ୟୁଅସଲି, ତୁମର ମୁଖସ୍ଥ ହେଇଯିବ। ତାପରେ ଭୁଲିଲେ ବି କୌଣସି ମାନେ ପ୍ରୋବ୍ଲେମ୍ ନାହିଁ। ତୁମର ଯେତେବେଳେ ଏକ୍ଜାମ୍ ପାଖେଇ ଆସିବ, ଏହାକୁ ରିଡ଼ିଂ ମାରିଦେବ। ଥରେ ରିଡ଼ିଂ ମାରିଦେଲେ ମଧ୍ୟ ତୁମର ଏହା ମନେ ରହିଯିବ, କାହିଁକିନା ତୁମେ ଆଗରୁ ମୁଖସ୍ଥ କରିଥିବ। ଆଉ ଏଇଟା ଭୁଲିଲେ ତୁମେମାନେ ବ୍ୟସ୍ତ ହେବନି। ପିଲାମାନେ ବହୁତ ବ୍ୟସ୍ତ ହେଇଯାଆନ୍ତି ଯେ ଦିଦି, ଆମର କିଛି ମନେ ରହୁନି। ମନେ ନ ରହିଲେ ବି କିଛି ଅସୁବିଧା ନାହିଁ, କାହିଁକିନା ଏହାକୁ ଥରେ ପଢ଼ିଦେଲେ ତୁମର ମନେ ରହିଯିବ, କାହିଁକିନା ଆଗରୁ ମୁଖସ୍ଥ କରିଥିବ। ତ ପିଲାମାନେ ଦେଖ, ଆଣବିକ ଶକ୍ତି କେନ୍ଦ୍ରମାନ ଏଇଠି ସବୁ ଅଛି, ଏହାକୁ ମଧ୍ୟ ଦେଖିବ ଯେ ଯେପରି ପ୍ରଶ୍ନ ୟା ପୂର୍ବରୁ ତୁମମାନଙ୍କୁ କହିଥିଲି ପଡ଼େ, ସେଇଭଳି ଏଥିରୁ ମଧ୍ୟ ପଡ଼ିବ।
ଆଗକୁ ପଢ଼ିବା ସୌର ତାପ। ସୌର ତାପ ମାନେ ପିଲାମାନେ ସୂର୍ଯ୍ୟଙ୍କର ତାପ। ତମକୁ ଏହା ପୂର୍ବରୁ ମଧ୍ୟ ଚିତ୍ର ମାଧ୍ୟମରେ ଦେଖିଲି। ଏଇଟା ଯଦି ପୃଥିବୀ ଅଟେ, ଏହା ମଧ୍ୟରେ ବିଷୁବ ରେଖା ଯାଇଛି ଏବଂ ସୂର୍ଯ୍ୟଙ୍କର କିରଣ ବିଷୁବ ରେଖା ଉପରେ ଲମ୍ବ ଭାବରେ ପଡ଼ୁଛି ଏବଂ ଆମ ଭାରତ ବିଷୁବ ରେଖାର ପାର୍ଶ୍ୱରେ ଅବସ୍ଥିତ, ମାନେ 8 ଡିଗ୍ରୀ 4 ମିନିଟ୍। ବିଷୁବ ରେଖା ହେଉଛି 0 ଡିଗ୍ରୀ, 8 ଡିଗ୍ରୀ 4 ମିନିଟ୍ରୁ ହିଁ ଆମ ଭାରତ ଆରମ୍ଭ। ତ ସୂର୍ଯ୍ୟଙ୍କର ଲମ୍ବ କିରଣ ଭାରତରେ ପଡ଼ିଥାଏ। ଭାରତ ଏକ ଗ୍ରୀଷ୍ମ ପ୍ରଧାନ ଦେଶ। ଏଠାରେ ସୌରଶକ୍ତି ବ୍ୟବହାର କ୍ଷେତ୍ରରେ ଅନେକ ସମ୍ଭାବନା ଅଛି। ଫଟୋ ଭୋଲ୍ଟାଇକ୍ କାରିଗରୀ କୌଶଳ ଦ୍ୱାରା ସୂର୍ଯ୍ୟ କିରଣରୁ ପ୍ରତ୍ୟକ୍ଷ ଭାବରେ ବିଜୁଳି ଶକ୍ତି ସଂଗ୍ରହିତ ହୋଇଥାଏ। ପିଲାମାନେ, ଫଟୋ ଭୋଲ୍ଟାଇକ୍ କାରିଗରୀ କୌଶଳ ଦ୍ୱାରା ସୂର୍ଯ୍ୟ କିରଣରୁ ପ୍ରତ୍ୟକ୍ଷ ଭାବରେ ବିଜୁଳି ଶକ୍ତି ସଂଗୃହୀତ ହୋଇଥାଏ। ସୌରଶକ୍ତି ଗ୍ରାମ ଏବଂ ଦୁର୍ଗମ ସ୍ଥାନମାନଙ୍କରେ ମଧ୍ୟ ବେଶ ଜନପ୍ରିୟ ହୋଇପାରିଛି। ରୋଷେଇ କରିବା, ପାଣି ଗରମ କରିବା, ସୌର ଲଣ୍ଠନ, ଫ୍ରିଜ୍ ଚଳାଇବା ଏବଂ ରାସ୍ତାରେ ଆଲୋକ ବ୍ୟବସ୍ଥା ଆଦି କାର୍ଯ୍ୟ ସୌରଶକ୍ତି ଦ୍ୱାରା ସମ୍ଭବ ହୋଇପାରୁଛି। ପିଲାମାନେ, ଯେଉଁ ସୂର୍ଯ୍ୟ କିରଣରୁ ଯେଉଁ ଶକ୍ତିଟି, ଏହି ସୌରଶକ୍ତି ଶୀତ ଦିନରେ ଗୃହକୁ ଉଷୁମ ରଖିବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ଆମ ଦେଶରେ ମରୁଭୂମି ଅଞ୍ଚଳ ସୌରଶକ୍ତିରୁ ବିଜୁଳି ଉତ୍ପାଦନ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପିଲାମାନେ, ଆମ ଦେଶରେ ଯେଉଁ ମରୁଭୂମି ଅଞ୍ଚଳ ଅଛି, ଥର୍ ମରୁଭୂମି ଅଛି, ତୁମେମାନେ ଜାଣିଥିବ, ସେଠି ସୌରଶକ୍ତିରୁ ବିଜୁଳି ଉତ୍ପାଦନ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପଶ୍ଚିମବଙ୍ଗର ସୁନ୍ଦରବନ ତ୍ରିକୋଣଭୂମିରେ ଅବସ୍ଥିତ ସାଗର ଦ୍ୱୀପ ଏକ ମୁଖ୍ୟ ସୌରଶକ୍ତି ଉତ୍ପାଦନ କେନ୍ଦ୍ର। କେଉଁଠି? ପଶ୍ଚିମବଙ୍ଗର ସୁନ୍ଦରବନ ତ୍ରିକୋଣଭୂମିରେ ଅବସ୍ଥିତ ସାଗର ଦ୍ୱୀପ ଏକ ସୌରଶକ୍ତି ଉତ୍ପାଦନ କେନ୍ଦ୍ର ଅଟେ। ମନେ ରଖିବ। ଭାରତର ସର୍ବବୃହତ୍ ସୌର ତାପ ଶକ୍ତି କେନ୍ଦ୍ର ଗୁଜୁରାଟର ମାଧପୁରଠାରେ ଏବଂ ରାଜସ୍ଥାନର ଯୋଧପୁରଠାରେ ଅବସ୍ଥିତ ଅଟେ। ଭାରତର ସର୍ବବୃହତ୍ ସୌର ତାପ ଶକ୍ତି କେନ୍ଦ୍ର। ଏଠାରେ ସୌରଶକ୍ତି ଦ୍ୱାରା ଧାତୁ ନିର୍ମିତ ଦୁଗ୍ଧ ଡବା ଜୀବାଣୁ ମୁକ୍ତ କରାଯାଇପାରୁଛି। ତ ପିଲାମାନେ, ଏଠାରେ ସୌରଶକ୍ତି ଦ୍ୱାରା କ'ଣ କରାଯାଉଛି? ଧାତୁ ନିର୍ମିତ ଦୁଗ୍ଧ ଡବା ଯେଉଁ ଜୀବାଣୁ ମୁକ୍ତ କରାଯାଇପାରୁଛି। ସୌରଶକ୍ତି ଗ୍ରାମାଞ୍ଚଳରେ ବ୍ୟବହାର ହେବା ଦ୍ୱାରା ଜାଳେଣୀ କାଠ ଏବଂ ଗୋବର ଘଷି ଉପରେ ନିର୍ଭରଶୀଳତା କମିବ ବୋଲି ଆଶା କରାଯାଉଛି। କାହିଁକିନା ଯେଉଁ ଗୋବର ଘଷି ଅଛି, ଯେଉଁ ଗୋବର ଚାହିଦା ଅଛି, ଗୋବର ଯଦି ଆମେ କୃଷି କ୍ଷେତ୍ରରେ ବ୍ୟବହାର କରିବା, ତାହେଲେ ଆମେ ଲାଭପ୍ରଦ ହେବା। ଘଷି ବ୍ୟବହାର କରିବା ଦ୍ୱାରା ଆମେ ତାକୁ କୃଷି ଭୂମିରେ ବିଶେଷ କରି ବ୍ୟବହାର କରିପାରୁନାହିଁ। ତ ଏଇ ଯେଉଁ ସୌରଶକ୍ତି ଗ୍ରାମାଞ୍ଚଳରେ ବ୍ୟବହାର ହେଉଛି, ତେଣୁକରି ଆଶା କରାଯାଉଛି ଯେ ଗୋବର ଘଷି ଉପରେ ନିର୍ଭରଶୀଳତା କମିବ ବୋଲି। ଆଲିଗଡ଼ର କଲ୍ୟାଣପୁର ଓ ତାମିଲନାଡ଼ୁର କୋଏମ୍ବାଟୁରଠାରେ ମଧ୍ୟ ସୌରଶକ୍ତି କେନ୍ଦ୍ର ଅଛି। ତ ପିଲାମାନେ, ଏହା ଥିଲା ସୌରଶକ୍ତି। ସୂର୍ଯ୍ୟଙ୍କର ତାପରୁ କିଭଳି ଶକ୍ତି ସଂରକ୍ଷିତ କରି ବ୍ୟବହାର କରାଯାଏ, ସେ ବିଷୟରେ ଆମେ ଜାଣିଲେ। ପିଲାମାନେ, ଆମେ ଏହା ପୂର୍ବରୁ ସୌରଶକ୍ତି ବିଷୟରେ ପଢ଼ିଲେ। ଏବେ ଆମେ ପଢ଼ିବା ପବନ ଶକ୍ତି। ଆମେ ଅଣପାରମ୍ପରିକ ଶକ୍ତି ବିଷୟରେ ପଢ଼ୁଛନ୍ତି, ଯେଉଁ ଶକ୍ତି ଗୁଡ଼ିକ ନୂଆ କରି ଆବିଷ୍କୃତ ହେଉଛି ଏବଂ ତା ସହିତ ଏହା ଅସରନ୍ତି ମଧ୍ୟ। ପବନ ଅଣପାରମ୍ପରିକ ଶକ୍ତିର ଏକ ମୁଖ୍ୟ ଉତ୍ସ। ଏହା ଶସ୍ତା, ପ୍ରଦୂଷଣ ମୁକ୍ତ ଓ ପ୍ରକୃତି ବନ୍ଧୁ ଶକ୍ତି ଅଟେ। ପବନକୁ ଆମେ କିଣିଥାନ୍ତି କି? କିଣିନଥାନ୍ତି। ତେଣୁକରି ଏହା ଶସ୍ତା, ପ୍ରଦୂଷଣ ମୁକ୍ତ ମଧ୍ୟ ଏବଂ ପ୍ରକୃତି ବନ୍ଧୁ ଶକ୍ତି ଅଟେ। ପବନ ଶକ୍ତି ବ୍ୟବହାରକାରୀ ଦେଶଗୁଡ଼ିକ ମଧ୍ୟରେ ଭାରତ ସ୍ଥାନ ଚତୁର୍ଥ ଅଟେ। ପବନ ଶକ୍ତି ବ୍ୟବହାରକାରୀ ଯେତିକି ଦେଶ ଅଛି, ତା ମଧ୍ୟରେ ଭାରତର ସ୍ଥାନ କେତେ ଅଟେ? ଚତୁର୍ଥ ଅଟେ। ଚୀନ, ଯୁକ୍ତରାଷ୍ଟ୍ର ଆମେରିକା ଓ ଜର୍ମାନ ଯଥାକ୍ରମେ ପ୍ରଥମରୁ ତୃତୀୟ ସ୍ଥାନରେ ରହିଅଛନ୍ତି। ତମର ପଡ଼ିପାରେ ଯେ ପବନ ଶକ୍ତି ବ୍ୟବହାରକାରୀ ଦେଶଗୁଡ଼ିକ ମଧ୍ୟରେ ଭାରତର ସ୍ଥାନ କେତେ? ତମେ ଲେଖିବ ଚତୁର୍ଥ। ପବନ ଶକ୍ତି ସୃଷ୍ଟି ପାଇଁ ଘଣ୍ଟା ପ୍ରତି 5 କିଲୋମିଟରରୁ ଅଧିକ ଗତିରେ ବହୁଥିବା ପବନ ଆବଶ୍ୟକ। ପିଲାମାନେ, ପବନ ଶକ୍ତି କିଭଳି ସୃଷ୍ଟି ହୁଏ, ତାହା ମଧ୍ୟ ପ୍ରଶ୍ନରେ ପଡ଼ିପାରେ। ତ ତୁମେମାନେ ଲେଖିବ କ'ଣ? ପବନ ଶକ୍ତି ସୃଷ୍ଟି ପାଇଁ ଘଣ୍ଟା ପ୍ରତି କେତେ? 5 କିଲୋମିଟରରୁ ଅଧିକ ଗତିରେ ବହୁଥିବା ପବନ ଆବଶ୍ୟକ। 5 ଘଣ୍ଟାରୁ ଅଧିକ ଘଣ୍ଟା ପ୍ରତି। ଘଣ୍ଟା ପ୍ରତି 10 କିଲୋମିଟର ଅଧିକ ଗତିରେ ପବନ ବହୁଥିବା ଅଞ୍ଚଳ ଗୁଡ଼ିକ ହେଲା ଗୁଜୁରାଟ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ, ମହାରାଷ୍ଟ୍ର, କେରଳ, ଓଡ଼ିଶା, ପଶ୍ଚିମବଙ୍ଗ, ଲାକ୍ଷାଦ୍ୱୀପ ଓ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଉପକୂଳବର୍ତ୍ତୀ ଅଞ୍ଚଳ। ଏଠି ଘଣ୍ଟା ପ୍ରତି 10 କିଲୋମିଟରରୁ ଅଧିକ ଗତିରେ ପବନ ବୋହିଥାଏ। ତ ଏଠାରେ ପବନ ଶକ୍ତି ଆରାମସେ ବ୍ୟବହାର ମାନେ ଉତ୍ପାଦନ କରାଯାଇପାରିବ। ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର ଓ ଲଦାଖ ଇତ୍ୟାଦି ରାଜ୍ୟରେ ମଧ୍ୟ ପବନ ଶକ୍ତି କେନ୍ଦ୍ର ଦେଖାଯାଏ। ପିଲାମାନେ, ଭାରତ ପବନ ଶକ୍ତି ଉପଯୋଗ କ୍ଷେତ୍ରରେ ଏକ ଅଗ୍ରଣୀ ଦେଶ ଅଟେ। ଦେଶର ସର୍ବବୃହତ୍ ପବନ ଶକ୍ତି ବିନିଯୋଗ କ୍ଷେତ୍ର ତାମିଲନାଡ଼ୁ ରାଜ୍ୟର ନଗରକୋଏଲରୁ ମଦୁରାଇ ପର୍ଯ୍ୟନ୍ତ ଲମ୍ବିଛି। ତ ପିଲାମାନେ, ଦେଶର ସର୍ବବୃହତ୍ ପବନ ଶକ୍ତି ବିନିଯୋଗ କ୍ଷେତ୍ର ତାମିଲନାଡ଼ୁ ରାଜ୍ୟର ନଗରକୋଏଲରୁ ମଦୁରାଇ ପର୍ଯ୍ୟନ୍ତ ଲମ୍ବିଛି। ତାମିଲନାଡ଼ୁର କନ୍ୟାକୁମାରୀ ଦିଲ୍ଲୀରେ ଅବସ୍ଥିତ ମୁପାଣ୍ଡଲ ଭାରତର ଏକ ମୁଖ୍ୟ ପବନ ଶକ୍ତି କେନ୍ଦ୍ର ଅଟେ। ତ ତାମିଲନାଡ଼ୁର କନ୍ୟାକୁମାରୀ ଦିଲ୍ଲୀରେ ଅବସ୍ଥିତ ମୁପାଣ୍ଡଲ ଭାରତର ଏକ ମୁଖ୍ୟ ପବନ ଶକ୍ତି କେନ୍ଦ୍ର। ତମର ଏଇଟା ପ୍ରଶ୍ନରେ ପଡ଼ିବ ଯେ ଭାରତର ମୁଖ୍ୟ ପବନ ଶକ୍ତି କେନ୍ଦ୍ରର ନାମ ଲେଖ। ତମେ କ'ଣ ଲେଖିବ? ତାମିଲନାଡ଼ୁର କନ୍ୟାକୁମାରୀ ଦିଲ୍ଲୀରେ ଅବସ୍ଥିତ ମୁପାଣ୍ଡଲର ଭାରତ ଏକ ମୁଖ୍ୟ ପବନ ଶକ୍ତି କେନ୍ଦ୍ର। ପବନ ଶକ୍ତିର ବିନିଯୋଗ କ୍ଷେତ୍ରରେ ନଗରକୋଇଲ ଏବଂ ଜୈସାଲମୀର ପ୍ରସିଦ୍ଧ ଲାଭ କରିଛି। ଜୈସାଲମୀର ଠାରେ ଭାରତର ସବୁଠାରୁ ବଡ଼ ପବନ ଚକ ଅବସ୍ଥିତ, ସବୁଠାରୁ ବଡ଼ ପବନ ଚକ। ଓଡ଼ିଶାର ଦାମନଯୋଡ଼ିଠାରେ ଏକ ବୃହତ୍ ପବନ ଶକ୍ତି କେନ୍ଦ୍ର ରହିଛି। ଯଦି ତୁମର କେବେ ସୁବିଧା ହେବ, ଯାଇକି ବୁଲି ଆସିବ। ତ ପିଲାମାନେ, କ'ଣ ଜାଣିଲ? ଓଡ଼ିଶାର ଦାମନଯୋଡ଼ିଠାରେ ଏକ ବୃହତ୍ ପବନ ଶକ୍ତି କେନ୍ଦ୍ର ରହିଛି। ତା ସହିତ ପବନ ଶକ୍ତିର ବିନିଯୋଗ କ୍ଷେତ୍ରରେ ନଗରକୋଇଲ ଏବଂ ଜୈସଲମୀର ପ୍ରସିଦ୍ଧ ଲାଭ କରିଛି। ହେଲା, ଆଉ ଜୈସଲମୀର ଠାରେ ଭାରତର ସବୁଠାରୁ ବଡ଼ ପବନ ଚକ ଅଛି। କେଉଁଠାରେ? ଜୈସଲମୀର ଠାରେ ଭାରତର ସବୁଠାରୁ ବଡ଼ ପବନ ଚକ ଅବସ୍ଥିତ ଅଛି। ଏବେ ଆମେ ପଢ଼ିବା ଜୈବ ବାଷ୍ପ। ଜୈବ ବାଷ୍ପ ବିଷୟରେ ଜାଣିବା। ସୌରଶକ୍ତି ବିଷୟରେ ଜାଣିଲେ, ପବନ ଶକ୍ତି ଜାଣିଲେ, ଏବେ ଜୈବ ବାଷ୍ପ ବିଷୟରେ ଜାଣିବା। ଗୁଳ୍ମ, କାଠି କୁଟା, କୃଷି କ୍ଷେତ୍ରରେ ଆବର୍ଜନା, ରଦ୍ଦି କାଗଜ, ପ୍ରାଣୀ ଓ ମନୁଷ୍ୟମାନଙ୍କର ମଳମୂତ୍ର ଆଦି ବର୍ଜ୍ୟବସ୍ତୁକୁ ଜୈବ ବାଷ୍ପ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ। ପିଲାମାନେ, ଗୁଳ୍ମ ହେଉ, କାଠି କୁଟା ଯେଉଁ ଅଛି, କାଠି କୁଟା ହେଉ, କୃଷି କ୍ଷେତ୍ରରେ ଯେଉଁ ଆବର୍ଜନା, ରଦ୍ଦି କାଗଜ ଯେଉଁ ଅଛି, ପ୍ରାଣୀ ଓ ମନୁଷ୍ୟମାନଙ୍କର ମଳମୂତ୍ର ଆଦି ବର୍ଜ୍ୟବସ୍ତୁ ଗୁଡ଼ିକ ଜୈବ ବାଷ୍ପ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ। ଏହି ଜୈବ ଗ୍ୟାସ୍ ପରିବାରର ରନ୍ଧନ କାର୍ଯ୍ୟରେ ଲାଗିଥାଏ। ଏଇ ଯେଉଁ ଜୈବ ଗ୍ୟାସ୍ ଗୁଡ଼ିକ ପରିବାରର ରନ୍ଧନ କାର୍ଯ୍ୟରେ ମଧ୍ୟ ଲାଗିଥାଏ। ଜୈବ ବସ୍ତୁତ୍ୱର ଅପଘଟନ ପ୍ରକ୍ରିୟାରୁ ମିଳୁଥିବା ଗ୍ୟାସ୍ର ତାପ ପ୍ରଦାନକାରୀ ଶକ୍ତି କିରୋସିନ, ଘଷି ଏବଂ କାଠ କୋଇଲାରୁ ଅଧିକ। ଜୈବ ଗ୍ୟାସ୍ ଉତ୍ପାଦନ କେନ୍ଦ୍ରଗୁଡ଼ିକ ମ୍ୟୁନିସିପାଲିଟି, ସମବାୟ ଗୋଷ୍ଠୀ ଏବଂ ବ୍ୟକ୍ତିଗତ ପ୍ରଚେଷ୍ଟାରେ ପ୍ରତିଷ୍ଠା କରାଯାଇଥାଏ। ତ ଏଇ ଯେଉଁ ଜୈବ ଗ୍ୟାସ୍ ଉତ୍ପାଦନ କେନ୍ଦ୍ରଗୁଡ଼ିକ ମ୍ୟୁନିସିପାଲିଟିରେ, ସମବାୟ ଗୋଷ୍ଠୀ ଏବଂ ବ୍ୟକ୍ତିଗତ ପ୍ରଚେଷ୍ଟାରେ ମଧ୍ୟ ପ୍ରତିଷ୍ଠା କରାଯାଇଥାଏ। ଗାଈ ଗୋବରମାନଙ୍କର ମଳମୂତ୍ର ବ୍ୟବହାର କରି ଯେଉଁ ଜୈବ ଗ୍ୟାସ୍, ଜୈବ ବାଷ୍ପ ଯେଉଁଟା ଉତ୍ପାଦନ କରାଯାଏ, ଗାଈମାନଙ୍କର ମଳମୂତ୍ରରୁ, ଏହା ତୁମେ ଆଗରୁ ମଧ୍ୟ ଜାଣିଥିବ, ତାହାକୁ ଗ୍ରାମାଞ୍ଚଳରେ ଗୋବର ଗ୍ୟାସ୍ ପ୍ଲାଣ୍ଟ କୁହାଯାଏ। ଏହାଦ୍ୱାରା ଗ୍ୟାସ୍ ଏବଂ ଉତ୍କୃଷ୍ଟ ଜୈବିକ ସାର ପାଇବା ଦ୍ୱାରା ଚାଷୀକୁ ଦୁଇ ଆଡ଼ୁ ଲାଭ ହୋଇଥାଏ। ଏକରେ ତ ଗୋବର ଗ୍ୟାସ୍ ମିଳିବ, ତା ସହିତ କ'ଣ ମିଳିଥାଏ? ଜୈବିକ ସାର ମଧ୍ୟ ମିଳିଥାଏ, ଯେଉଁଟାକି କୃଷି କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଜୈବ ଗ୍ୟାସ୍ ଉତ୍ପାଦନ ଏକ ପର୍ଯ୍ୟନ୍ତ ଗୋବରର ସବୁଠାରୁ ଲାଭପ୍ରଦ ବ୍ୟବହାର ଅଟେ। ଏହାଦ୍ୱାରା ଜୈବ ସାରର ମାନ ବୃଦ୍ଧି ପାଏ। ଜାଳେଣୀ କାଠ ଓ ଗୋବର ଘଷି ବଦଳରେ ଗ୍ୟାସ୍ର ବ୍ୟବହାର ଦ୍ୱାରା ଗଛ ରକ୍ଷା ପାଏ ଏବଂ କୃଷି କ୍ଷେତ୍ର ଜୈବିକ ସାର ମଧ୍ୟ ପାଏ। ତ ପିଲାମାନେ, ଯେଉଁ ଗୋବର ଗ୍ୟାସ୍ ବ୍ୟବହାର ଦ୍ୱାରା ଆମେମାନେ ଗ୍ୟାସ୍ ମଧ୍ୟ ପାଇଥାନ୍ତି, ତା ସହିତ କୃଷି କ୍ଷେତ୍ରରେ ବ୍ୟବହାର ମଧ୍ୟ କରିଥାନ୍ତି। କିନ୍ତୁ ଘଷି ତଡ଼ା ବ୍ୟବହାର କଲେ ତାକୁ କ'ଣ, ଆମେ ଘଷି ତଡ଼ା ଶୁଖେଇଥାନ୍ତି, ତାକୁ ଜଳେଇ ଦେଲା ପରେ ତାହା ପାଉଁଶ ହେଇଯାଇଥାଏ, ଆଉ ଆମେ ତାକୁ କୃଷି କ୍ଷେତ୍ରରେ ବ୍ୟବହାର କରିପାରନ୍ତି ନାହିଁ। ଅଧୁନା ମହାରାଷ୍ଟ୍ର ଓ ଗୁଜୁରାଟରେ ସର୍ବାଧିକ ଜୈବ ବାଷ୍ପ ଉତ୍ପାଦିତ ହେଉଛି। ଏହା ବ୍ୟତୀତ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶରେ ଅଧିକ ପରିମାଣରେ ଜୈବ ବାଷ୍ପ ଉତ୍ପାଦିତ ହେବାର ସମ୍ଭାବନା ଅଛି। ପିଲାମାନେ, ଏହା ଗଲା ଜୈବ ବାଷ୍ପ ବିଷୟରେ। ଆମେ ଅଣପାରମ୍ପରିକ ଶକ୍ତି ବିଷୟରେ ପଢ଼ୁଛନ୍ତି, ଯାହାକି ଅସରନ୍ତି ଅଟେ। ତାପରେ ଆମେ ପଢ଼ିବା ଜୁଆର ଶକ୍ତି ସମ୍ବଳ। ଜୁଆର ମାନେ ଜାଣିଛ?
ସମୁଦ୍ର ଜୁଆର ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନରେ ବ୍ୟବହାର କରାଯାଇପାରିବ। ସମୁଦ୍ରର ଜୁଆର, ଜୁଆରିଆ ନଦୀରେ କିମ୍ବା ସମୁଦ୍ର ମଧ୍ୟରେ ବନ୍ଧ ବାନ୍ଧି ଜୁଆର ଜଳକୁ ଭିତରୁ ଆସିବାକୁ ଦିଆଯାଏ, ହେଲା, ଏବଂ ଭଟ୍ଟା ଆରମ୍ଭ ହେବା ମାତ୍ରେ ପ୍ରବେଶ ପଥରେ କବାଟ ପକାଇଦେଲେ ଜଳ ଆଉ ଫେରିପାରେ ନାହିଁ। ଭଟ୍ଟା ସମୟରେ ଏହି ଆବଦ୍ଧ ଜଳକୁ ପାଇପ୍ ସାହାଯ୍ୟରେ ଟର୍ବାଇନ୍ ମଧ୍ୟ ଦେଇ ଛଡ଼ାଯାଏ, ଯଦ୍ୱାରା ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ହୁଏ। ଜୁଆର ସମୟରେ ମଧ୍ୟ ଏପରି କରାଯାଇପାରେ। ପିଲାମାନେ, ଏଠି କ'ଣ ଦେଲା ଯେ ଜୁଆରିଆ ନଦୀରେ କିମ୍ବା ସମୁଦ୍ର ମଧ୍ୟରେ ବନ୍ଧ ବାନ୍ଧି ଜୁଆର ଜଳକୁ ଭିତରୁ ଆସିବାକୁ ଦିଆଯାଏ ଏବଂ ଭଟ୍ଟା ଆରମ୍ଭ ହେବା ମାତ୍ରେ ପ୍ରବେଶ ପଥରେ କବାଟ ପକାଇଦେଲେ ଜଳ ଆଉ ଫେରିପାରେ ନାହିଁ। ଜଳ କିପରି ଫେରିବ? ଦେଇଦେଲେ ଆଉ ଫେରିପାରିବ ନାହିଁ। ଭଟ୍ଟା ସମୟରେ ଏହି ଆବଦ୍ଧ ଜଳକୁ ପାଇପ୍ ସାହାଯ୍ୟରେ ଟର୍ବାଇନ୍ ମଧ୍ୟ ଦେଇ ଛଡ଼ାଯାଏ। ଆଉ ଭଟ୍ଟା ସମୟରେ ଏହି ଯେଉଁ ଆବଦ୍ଧ ଜଳକୁ ପାଇପ୍ ସାହାଯ୍ୟରେ ଟର୍ବାଇନ୍ ମଧ୍ୟ ଦେଇ ଛଡ଼ାଯାଏ ପିଲାମାନେ, ଯଦ୍ୱାରା ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ହୁଏ। ଟର୍ବାଇନ୍ ଘୁରେ ଏବଂ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ହୁଏ। ଜୁଆର ସମୟରେ ମଧ୍ୟ ଏପରି କରାଯାଇପାରେ। ଭାରତରେ ଗୁଜୁରାଟର କଚ୍ଛ ଉପସାଗରରେ ଜୁଆର ଶକ୍ତି ଉତ୍ପାଦନ କରିବା ପାଇଁ ଅନୁକୂଳ ପରିସ୍ଥିତି ରହିଛି। ଭାରତର ଗୁଜୁରାଟ କଚ୍ଛ ଉପସାଗରରେ ପିଲାମାନେ, ଜାତୀୟ ଜଳ ଶକ୍ତି ନିଗମ ଦ୍ୱାରା ଏଠାରେ 1 ମେଗାୱାଟ ଜୁଆର ଶକ୍ତି ଉତ୍ପାଦନ ପାଇଁ କେନ୍ଦ୍ର ସ୍ଥାପିତ ହୋଇଛି। ଜାତୀୟ ଜଳ ଶକ୍ତି ନିଗମ ଯେଉଁ ଅଛି, ତା ଦ୍ୱାରା ଏଠାରେ 1 ମେଗାୱାଟ ଜୁଆର ଶକ୍ତି ଉତ୍ପାଦନ ପାଇଁ କେନ୍ଦ୍ର ସ୍ଥାପିତ ହୋଇଛି। ଏବେ ଆମେ ପଢ଼ିବା ଭୂତାପୀୟ ଶକ୍ତି। ଭୂତାପୀୟ ଶକ୍ତି, ଭୂ ବିଷୟରେ ତୁମେମାନେ ନବମ ଶ୍ରେଣୀରେ ମଧ୍ୟ ପଢ଼ିଛ। ନବମ ଶ୍ରେଣୀରେ ସବୁକିଛି ଦେଇଛି ପିଲାମାନେ। ତେଣୁକରି ତ କୁହନ୍ତି ଯେ ଯେଉଁ କ୍ଲାସ୍ର ପାଠ ଯେତେବେଳେ ଭଲ ଭାବରେ ମନ ଦେଇ ପଢ଼ିଲେ ତାହା ଆଗକୁ ବ୍ୟବହାରରେ ଆସିଥାଏ। ଭୂ ଅଭ୍ୟନ୍ତରରୁ ମିଳୁଥିବା ଭୂତାପକୁ ବ୍ୟବହାର କରି ଯେଉଁ ତାପ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ, ତାହାକୁ ଭୂତାପୀୟ ବା ଭୂତାପଜ ଶକ୍ତି କୁହାଯାଏ। ପିଲାମାନେ, ଭୂ ଅଭ୍ୟନ୍ତରରୁ ମିଳୁଥିବା ଭୂତାପକୁ ବ୍ୟବହାର କରି ଯେଉଁ ତାପ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଭୂ ମାନେ ତମେ କେବଳ ଭାବିବନି ମାଟି। ଭୂରୂପ ବିଭିନ୍ନ ପ୍ରକାରର ଦେଖାଯାଏ, ଯେପରିକି ଥର୍ ମରୁଭୂମିରେ ଯେଉଁ ବାଲି ଅଛି, ଭୂପୃଷ୍ଠ ଯେଉଁ ବଡ଼ ବଡ଼ ପାହାଡ଼ ତମେ ଦେଖୁଛ, ଯେଉଁ ଶିଳା, ତାହା ମଧ୍ୟ ଏକ ଭୂରୂପ ଅଟେ। ମାଳଭୂମି କିମ୍ବା ମାଟି, ଏ ସମସ୍ତ ଭୂରୂପ ଅଟେ। ତ ଭୂ ଅଭ୍ୟନ୍ତରରୁ ମିଳୁଥିବା ଭୂତାପକୁ ବ୍ୟବହାର କରି ଯେଉଁ ତାପ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ, ତାହାକୁ ଭୂତାପୀୟ ବା ଭୂତାପଜ ଶକ୍ତି କୁହାଯାଏ। ଭୂ ଅଭ୍ୟନ୍ତରରେ ଗଭୀରତା ବୃଦ୍ଧି ସହିତ ତାପ ବୃଦ୍ଧି ପାଉଥିବାରୁ ଭୂତାପୀୟ ଶକ୍ତି ମିଳୁଛି। ପିଲାମାନେ, ଯେଉଁ ଅଞ୍ଚଳରେ ଭୂ ଅଭ୍ୟନ୍ତରରେ ତାପମାତ୍ରା ଖୁବ୍ ଅଧିକ, ସେଠାରେ ଭୂଗର୍ଭ ଜଳ ଉତ୍ତପ୍ତ ଶିଳା ସଂସ୍ପର୍ଶରେ ଆସି ଗରମ ହୋଇଥାଏ। ଅଧିକ ମାତ୍ରାରେ ଗରମ ହେବା ଯୋଗୁଁ ତାହା ଉପରକୁ ବହୁତ ଜୋରରେ ନିର୍ଗତ ହୁଏ। ଏହାଦ୍ୱାରା ଟର୍ବାଇନକୁ ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ତ ଦେଖ ପିଲାମାନେ, ଯେଉଁ ଅଞ୍ଚଳରେ ଭୂ ଅଭ୍ୟନ୍ତରର ତାପମାତ୍ରା ଖୁବ୍ ଅଧିକ ଥାଏ, ଯେଉଁ ଅଞ୍ଚଳରେ, ସେଠାରେ ଭୂଗର୍ଭ ଜଳ ଉତ୍ତପ୍ତ ଶିଳା ସଂସ୍ପର୍ଶରେ ଆସି ଗରମ ହୋଇଯାଏ। ସେ ଜଳଟା ଗରମ ହୋଇଯିବ। ଅଧିକ ମାତ୍ରାରେ ଗରମ ହେବା ଯୋଗୁଁ ତାହା ଉପରକୁ ବହୁତ ଜୋରରେ ନିର୍ଗତ ହୁଏ। ତମେ ଦେଖିଥିବ, ଗରମ ପାଣି ଯେତେବେଳେ ଫୁଟେ ଉପରକୁ ଉଠେ କି ନାହିଁ? ତ ସେଇଭଳି ଭାବରେ ଅଧିକ ମାତ୍ରାରେ ଗରମ ହେବା ଯୋଗୁଁ ତାହା ଉପରକୁ ବହୁତ ଜୋରରେ ନିର୍ଗତ ହୁଏ। ଏହାଦ୍ୱାରା ଟର୍ବାଇନକୁ ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଭାରତରେ ଶହ ଶହ ଉଷ୍ଣ ପ୍ରସ୍ରବଣ ଅଛି, ଯାହାକୁ ବ୍ୟବହାର କରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରିବ। ଭୂତାପଜ ଶକ୍ତିକୁ କାମରେ ଲଗାଇବା ପାଇଁ ପରୀକ୍ଷାମୂଳକ ଭାବେ ଦେଶରେ ଦୁଇଟି ଯୋଜନା କାର୍ଯ୍ୟକାରୀ କରାଯାଉଛି। କାହିଁକିନା ଅଣପାରମ୍ପରିକ ଶକ୍ତି ଗୁଡ଼ିକ ହେଉଛି କ'ଣ, ନୂଆ ନୂଆ କରି ଆବିଷ୍କୃତ ହେଉଛି ନା, ତେଣୁକରି ଏବେ ଭୂତାପଜ ଶକ୍ତିକୁ କାମରେ ଲଗାଇବା ପାଇଁ ପରୀକ୍ଷାମୂଳକ ଭାବେ ଦେଶରେ ଦୁଇଟି ଯୋଜନା କାର୍ଯ୍ୟକାରୀ କରାଯାଉଅଛି। ଗୋଟିଏ ହିମାଚଳ ପ୍ରଦେଶର ମାଣିକରଣଠାରେ ଏବଂ ଅନ୍ୟଟି ଲଦାଖର ପୁଗା ଉପତ୍ୟକାରେ ଅବସ୍ଥିତ। ତ ଗୋଟିଏ ହିମାଚଳ ପ୍ରଦେଶର ମଣିକରଣଠାରେ ଏବଂ ଅନ୍ୟଟି ଲଦାଖର ପୁଗା ଉପତ୍ୟକାରେ ଅବସ୍ଥିତ। ଏହା ବ୍ୟତୀତ ମହାରାଷ୍ଟ୍ରର ପଶ୍ଚିମ ଘାଟ ପର୍ବତର ପଶ୍ଚିମ ପାର୍ଶ୍ୱ, ଗୁଜୁରାଟ ନର୍ମଦା ସୋନ ଉପତ୍ୟକା, ଦାମୋଦର ନଦୀ ଉପତ୍ୟକାରେ ଏହା ପ୍ରଚୁର ଗଚ୍ଛିତ ରହିଛି। କ'ଣ? ଭୂତାପୀୟ ଶକ୍ତି। ପିଲାମାନେ, ଏହାକୁ ମନେ ରଖିବ, ହେଲା, କାହିଁକିନା ଏଇଟା ତମର ପରୀକ୍ଷାରେ ତ ତୁମର ନିଶ୍ଚିତ ରୂପେ ଏସବୁ ପଡ଼ିବ, ମାର୍କ ପାଇଁ ତ ତୁମମାନେ ପଢ଼ିବ, ତା ସହିତ ଏହା ତୁମର ମଧ୍ୟ ଜାଣିବା ନିତ୍ୟାନ୍ତ ଆବଶ୍ୟକ। କାହିଁକିନା ଶକ୍ତି ବିଷୟରେ ତୁମମାନଙ୍କୁ ବହିରେ ଏଇଥିପାଇଁ ଦେଇଛି, କେବଳ ନୁହେଁ ଯେ ତୁମମାନେ ମାର୍କ ଗେନ୍ କରିବ, ଏଇଥିପାଇଁ ଯେ ତୁମେ ଶକ୍ତିର ଭ୍ୟାଲ୍ୟୁ ବୁଝିବ ଏବଂ ଏହାର ବ୍ୟବହାର ସତର୍କତାର ସହିତ କରିବ। ଶକ୍ତି ସମ୍ବଳର ସଂରକ୍ଷଣ ବିଷୟରେ ଏବେ ଆମେ ପଢ଼ିବା। ଆମେ ଯେତେ ବି ସମ୍ବଳ ପଢ଼ୁଛନ୍ତି, ସବୁ ସମ୍ବଳର ସଂରକ୍ଷଣ ନିତ୍ୟାନ୍ତ ଆବଶ୍ୟକ। ସେଇଭଳି ଶକ୍ତି ସମ୍ବଳର ସଂରକ୍ଷଣ ମଧ୍ୟ ନିତ୍ୟାନ୍ତ ଆବଶ୍ୟକ ଅଟେ। ଆର୍ଥନୀତିକ ବିକାଶ ପାଇଁ ଶକ୍ତି ଏକ ମୌଳିକ ଆବଶ୍ୟକତା। ଆର୍ଥନୀତିକ ବିକାଶ ପାଇଁ ଜାତୀୟ ଅର୍ଥନୀତିର ବିଭିନ୍ନ ଅଂଶ, ଶିଳ୍ପ, କୃଷି, ପରିବହନ, ବାଣିଜ୍ୟିକ ଏବଂ ପାରିବାରିକ ପ୍ରତ୍ୟେକ କ୍ଷେତ୍ରରେ ଶକ୍ତି ନିବେଶର ଆବଶ୍ୟକତା ଅଛି। ସ୍ୱାଧୀନତା ପରଠାରୁ ଦେଶରେ ଆରମ୍ଭ କରାଯାଇଥିବା ସମସ୍ତ ଉନ୍ନତିମୂଳକ ଯୋଜନାକୁ କାର୍ଯ୍ୟକାରୀ ରଖିବାକୁ ହେଲେ ସେଗୁଡ଼ିକ ବର୍ଦ୍ଧିଷ୍ଣୁ ଶକ୍ତି ଚାହିଦାକୁ ମେଣ୍ଟାଇବାକୁ ପଡ଼ିବ। ଯେଉଁ ସ୍ୱାଧୀନତା ପରଠାରୁ ଦେଶରେ ଆରମ୍ଭ କରାଯାଇଥିବା ସମସ୍ତ ଉନ୍ନତିମୂଳକ ଯୋଜନାରେ କ'ଣ ଶକ୍ତିର ଆବଶ୍ୟକ ବହୁ ପରିମାଣରେ ଅଛି, ସେଗୁଡ଼ିକ ବର୍ଦ୍ଧିଷ୍ଣୁ ଶକ୍ତି ଚାହିଦାକୁ ମେଣ୍ଟାଇବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ଆଜିର ଜରୁରୀ ଆବଶ୍ୟକ ଅବ୍ୟାହତ ରଖିବା ପାଇଁ ଶକ୍ତି ଉତ୍ପାଦନକୁ ପୋଷଣୀୟ କରିବା ଉଚିତ। ଶକ୍ତି ସଂରକ୍ଷଣ ଏବଂ ଅକ୍ଷୟ ଶକ୍ତିର ବହୁଳ ବ୍ୟବହାର ଦ୍ୱାରା ହିଁ ଶକ୍ତି ଉତ୍ପାଦନକୁ ପୋଷଣୀୟ କରାଯାଇପାରିବ। ପିଲାମାନେ, ତୁମର ପ୍ରଶ୍ନରେ ପଡ଼ିବ ଯେ ଶକ୍ତି ଉତ୍ପାଦନକୁ ପୋଷଣୀୟ କିପରି କରାଯାଇପାରିବ। ତୁମେ କ'ଣ ଲେଖିବ? ଶକ୍ତି ସଂରକ୍ଷଣ, ଯେଉଁ ଶକ୍ତି ଗୁଡ଼ାକ ଅଛି ସେହି ଶକ୍ତିକୁ ସଂରକ୍ଷଣ କରିବା ଏବଂ ଅକ୍ଷୟ ଶକ୍ତିର ବହୁଳ ବ୍ୟବହାର। ଶକ୍ତି ସଂରକ୍ଷଣ ମାନେ କୋଇଲା, ପେଟ୍ରୋଲିୟମ ଏ ସମସ୍ତଙ୍କୁ ଆମେ ସଂରକ୍ଷଣ କରିବା ଏବଂ ଅକ୍ଷୟ ଶକ୍ତି ଯେପରିକି ସୂର୍ଯ୍ୟ କିରଣ ହେଉ, ପବନ ହେଉ, ତାହାର ବହୁଳ ବ୍ୟବହାର ଦ୍ୱାରା ହିଁ ଶକ୍ତି ଉତ୍ପାଦନକୁ ପୋଷଣୀୟ କରାଯାଇପାରିବ। ଶକ୍ତି ସମ୍ବଳର ଉପଯୁକ୍ତ ବ୍ୟବହାର କ୍ଷେତ୍ରରେ ଭାରତ ଏକ ପଛୁଆ ଦେଶ ହେଇକି ରହିଛି। ଶକ୍ତି ହଁ ମିଳୁଛି ପ୍ରବଳ ଆମ ଦେଶରେ, କିନ୍ତୁ ପଛୁଆ ହେଇକି ରହିଛି। ଆମର ସୀମିତ ସମ୍ବଳକୁ ସାବଧାନତା ସହ ବିବେକସମ୍ମତ ଭାବରେ ବ୍ୟବହାର କରିବାକୁ ପଡ଼ିବ। ନିମ୍ନଲିଖିତ କେତେକ ପଦକ୍ଷେପ ଗ୍ରହଣ କରିବା ଉଚିତ। ତ ଶକ୍ତି ସମ୍ବଳ ସଂରକ୍ଷଣ ପାଇଁ କିଛି ପଦକ୍ଷେପ ନେବା ଆବଶ୍ୟକ। ଏହା ପ୍ରଶ୍ନରେ ମଧ୍ୟ ପଡ଼ିପାରେ ଯେ ଶକ୍ତି ସମ୍ବଳ ସଂରକ୍ଷଣ ଆମେ କିପରି କରିପାରିବା। ତ ଏହି ପଦକ୍ଷେପ ଗୁଡ଼ିକ ମନେ ରଖିବ। ଜଣେ ଦାୟିତ୍ୱପୂର୍ଣ୍ଣ ନାଗରିକ ହିସାବରେ ନିଜ ନିଜର ଗାଡ଼ି ବ୍ୟବହାର ନକରି ସରକାରୀ ପରିବହନ ଓ ସାମୂହିକ ବ୍ୟବସ୍ଥା ଉପରେ ନିର୍ଭର କରିବା ଉଚିତ। ଆବଶ୍ୟକ ନଥିବା ବେଳେ ପ୍ରକୋଷ୍ଠ ବା ଶ୍ରେଣୀଗୃହରେ ପଙ୍ଖା ଓ ଆଲୁଅର ସୁଇଚ୍ ବନ୍ଦ କରିଦେବା ବିଧେୟ। ଦେଖ ପିଲାମାନେ, ଏଇଠି ଆଉ କିଛି ଦେଲାନି, ଆବଶ୍ୟକ ନଥିବା ବେଳେ ପ୍ରକୋଷ୍ଠ ଓ ଶ୍ରେଣୀଗୃହରେ ପଙ୍ଖା ଓ ଆଲୁଅର ସୁଇଚ୍ ବନ୍ଦ କରିଦେବା ବିଧେୟ ଅଟେ। କାହିଁକି ସେ ଦେଲା? କାହିଁକିନା ତୁମେ ସ୍କୁଲରେ ଏବେ ପଢ଼ୁଛ ଆଉ ତୁମେମାନେ ଏହାର ଭ୍ୟାଲ୍ୟୁ ବୁଝିପାରନି ଶକ୍ତିର। ହଁ, ଫ୍ୟାନ୍ ଚାଲୁଛି ଚାଲୁଛି, ଲାଇଟ୍ ଚାଲୁଛି ଚାଲୁଛି, କ'ଣ ହେଲା, କିଛି ନାହିଁ। କିନ୍ତୁ ପିଲାମାନେ, ତାହା ବହୁ କଷ୍ଟରେ ମିଳୁଛି। ତେଣୁକରି ତୁମେମାନେ ସତର୍କ ରହିବ ଏବଂ ଆବଶ୍ୟକ ନଥିବା ବେଳେ ପ୍ରକୋଷ୍ଠ ବା ଶ୍ରେଣୀଗୃହରେ ପଙ୍ଖା ଏବଂ ଆଲୁଅରେ ସୁଇଚ୍ ବନ୍ଦ କରିଦେବ। ତା ମାନେ ନୁହେଁ ଯେ କେବଳ ତୁମେ ଶ୍ରେଣୀ ଗୃହରେ କରିବ, ଘରେ ବନ୍ଦ କରିବ ନାହିଁ। ତା ମାନେ ତୁମେ ଯେକୌଣସି ସ୍ଥାନରେ ରୁହ, ଏହାକୁ ସଂରକ୍ଷିତ କରିବ। କମ୍ ବିଦ୍ୟୁତ ଶକ୍ତି ସାହାଯ୍ୟରେ ଚାଲୁଥିବା ଉପକରଣ ବ୍ୟବହାର କରିବା ଆବଶ୍ୟକ, ଯାହା କମ୍ ବିଦ୍ୟୁତ ଶକ୍ତିରେ ବ୍ୟବହାର। ତା ସହିତ କ'ଣ ହୋଇଥାଏ? ଏକରେ କମ୍ ବିଦ୍ୟୁତ ବ୍ୟବହୃତ ହୋଇଥାଏ, ତା ସହିତ ତୁମର ବିଲ୍ ମଧ୍ୟ କମ୍ ଆସିଥାଏ। ଶକ୍ତି ଚାଳିତ ଯନ୍ତ୍ର ଓ ଯାନବାହନ ନିୟମିତ ପରୀକ୍ଷା କରିବା ଦରକାର। ଅଣପାରମ୍ପରିକ ଶକ୍ତିର ବ୍ୟବହାର ପ୍ରତି ଧ୍ୟାନ ଦେବା, କାରଣ ଶକ୍ତି ସଞ୍ଚୟର ଅର୍ଥ ଶକ୍ତି ଉତ୍ପାଦନ। ପିଲାମାନେ, ଏଠି କେତେ ସୁନ୍ଦର ଲାଇନଟେ ଦେଲା ଯେ ଅଣପାରମ୍ପରିକ ଶକ୍ତିର ବ୍ୟବହାର ପ୍ରତି ଧ୍ୟାନ ଦେବା, କାରଣ ଶକ୍ତି ସଞ୍ଚୟର ଅର୍ଥ ଶକ୍ତି ଉତ୍ପାଦନ। ପିଲାମାନେ, ଧରିନିଅ ତୁମ ପୃଥିବୀ ସାରା ଡିକ୍ଲେୟାର ହେଲା ଯେ ଆଜିଠାରୁ ଆମେ ଶକ୍ତି ସଂରକ୍ଷଣ କରିବା, ପେଟ୍ରୋଲକୁ ବ୍ୟବହାର କରାଯିବ ନାହିଁ, କୋଇଲାକୁ ବ୍ୟବହାର କରାଯିବ ନାହିଁ। ଏହା ସମ୍ଭବ କି? ଅସମ୍ଭବ। କାହିଁକି ନା ଆମ ଭାରତ କଥା ସ୍ପେସିଆଲି ଯେଉଁ ବିଦ୍ୟୁତ 70 ଭାଗ କୋଇଲାରେ ହିଁ ଉତ୍ପନ୍ନ ହେଉଛି, ତ ଏହା ଅସମ୍ଭବ ଅଟେ। ତେଣୁକରି ଶକ୍ତି ସଞ୍ଚୟର ଅର୍ଥ ଶକ୍ତି ଉତ୍ପାଦନ। ତା ମାନେ ଆମେ ଶକ୍ତି ସଞ୍ଚୟ ସେତେବେଳେ କରିପାରିବା ଯେତେବେଳେ ଆମେ ଅନ୍ୟ କ୍ଷେତ୍ରରେ ଶକ୍ତି ଉତ୍ପାଦନ କରିପାରିବା। ଆମେ ଶକ୍ତିର ବ୍ୟବହାର କରିବା, ଶକ୍ତିର ବ୍ୟବହାର ଅଟକେଇବାନି, କିନ୍ତୁ ଏ ଶକ୍ତିକୁ ସଞ୍ଚୟ କରିବା ପାଇଁ ଆମକୁ ଅନ୍ୟ କ୍ଷେତ୍ରରେ ଶକ୍ତି ଆବଶ୍ୟକ, ଯେପରିକି ଅଣପାରମ୍ପରିକ ଶକ୍ତିର ବ୍ୟବହାର ଆମେ କରିପାରିବା। ଅଣପାରମ୍ପରିକ ଶକ୍ତିରୁ ଯଦି ଆମେ ଶକ୍ତି ପାଇପାରିଲେ, ତାହେଲେ ଆମେ ଏଇ ଯେଉଁ ସରନ୍ତି ଶକ୍ତିକୁ ସଞ୍ଚୟ କରିପାରିବା।
ଏହା ହେଉଛି କଥା ଯେ ଅଣପାରମ୍ପରିକ ଶକ୍ତିର ବ୍ୟବହାର ପ୍ରତି ଧ୍ୟାନ ଦେବା, କାରଣ ଶକ୍ତି ସଞ୍ଚୟର ଅର୍ଥ ଶକ୍ତି ଉତ୍ପାଦନ। ତେଣୁକରି ଏଥିପାଇଁ ଆମର ସରକାରଙ୍କୁ ବହୁତ ବଡ଼ ବଡ଼ ପଦକ୍ଷେପ ନେବା ଆବଶ୍ୟକ ଯେ କିପରି ଅଣପାରମ୍ପରିକ ଶକ୍ତି ଯେପରି ସୌରଶକ୍ତି, ପବନ ଶକ୍ତି, ଏଥିରୁ ସେ କିଭଳି ଭାବରେ ଶକ୍ତି ଉତ୍ପାଦନ କରିବେ। ତ ପିଲାମାନେ, ଗୋଟେ ନାଗରିକ ହିସାବରେ ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରିବି, ଯେପରି ପିଲାମାନେ ତୁମେ ଜାଣିଛ, ଟଙ୍କାଟେ ଟଙ୍କାଟେ ନେଇକି ବହୁତ ଟଙ୍କା ହୋଇଥାଏ। ସେଭଳି ଯଦି ଆମେ ପ୍ରତ୍ୟେକ ନାଗରିକ ଏହି ଶକ୍ତି ବିଷୟରେ ସଚେତନ ହେଇଯିବା, ଶକ୍ତିକୁ ବ୍ୟବହାର କରିବାରେ ସତର୍କ ଅବଲମ୍ବନ କରିବା, ତାହେଲେ ନିଶ୍ଚିତ ରୂପେ ଶକ୍ତି ବହୁ ପରିମାଣରେ ସଞ୍ଚୟ ହେଇଯିବ। ତେଣୁକରି ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରିବି ଯେ ତୁମେ ଏହି ଶକ୍ତିକୁ ଯେଉଁଠାରେ ଆବଶ୍ୟକ ସେଠାରେ ହିଁ କେବଳ ବ୍ୟବହାର କରିବ, ଅଯଥାଟାରେ ଏହାକୁ ନଷ୍ଟ କରିବ ନାହିଁ। ତୁମେ କର, ତୁମ ଭଳି କିଛି ଲୋକ ଏଇଭଳି କରିବେ, ତାହେଲେ ନିଶ୍ଚିତ ରୂପେ ସେୟା ହେବ। ମୁଁ ବି କରୁଛି, ମୁଁ ଦେଖୁନି ଯେ ଆଉ କିଏ କରୁଛନ୍ତି କି ନାହିଁ, ମୁଁ ମୋ କର୍ତ୍ତବ୍ୟ କରୁଛି। ଆଉ ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ ବି କରୁଛି, ତୁମେମାନେ ମଧ୍ୟ ଏମିତି କର। ଏହିଭଳି ଯଦି ଆମେ ସମସ୍ତେ ଧୀରେ ଧୀରେ ସଚେତନ ହେଇଯିବା, ତାହେଲେ ନିଶ୍ଚିତ ରୂପେ ଦିନେ ଆମ ଭାରତ ପରିବର୍ତ୍ତନ ହେବ। ପିଲାମାନେ, ଯଦି କ୍ଲାସ୍ଟି ଭଲ ଲାଗିଛି, ଲାଇକ୍ କରିଦେବ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବ, ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବ, କାହିଁକିନା ଆମ ଏହି ଚ୍ୟାନେଲରେ ଆଉ ଦୁଇ ଜଣ ସାର୍ ଆଉ ମ୍ୟାଡ଼ାମ୍ ମଧ୍ୟ ପଢ଼ାଉଛନ୍ତି, ଯିଏକି ବହୁତ ସୁନ୍ଦର ଭାବରେ ପଢ଼ାଉଛନ୍ତି। ଆମର ଆଗକୁ ଯେଉଁ ଚାପ୍ଟର ୱାଇଜ୍ କ୍ଲାସ୍ ଗୁଡ଼ିକ ଆସିବ ଏବଂ ପ୍ରାକ୍ଟିସ୍ ପାଇଁ କୋଶ୍ଚିନ୍ ଦିଆଯିବ, ତୁମେ ଯଦି ସବସ୍କ୍ରାଇବ୍ ନ କରିବ ତାହେଲେ ସେସବୁକୁ ମିସ୍ କରିବ। ତେଣୁକରି ଯଦି ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ। ମନ ଦେଇକି ପାଠ ପଢ଼, ଚଗଲାମି କରିବନି, କାହିଁକିନା ତୁମର ଦଶମ ଶ୍ରେଣୀ, ମନ ଦେଇକି ପାଠ ପଢ଼। Have a nice day, take care.